ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ, ଯାହାର ନାଁ ଅଛି ପ୍ରିୟମ୍ବଦା ଦାସ। ପିଲାମାନେ, ତମମାନଙ୍କ ପାଇଁ ସ୍ପେଶାଲି ମୁଁ ନେଇକି ଆସିଛି ମ୍ୟାଥମେଟିକ୍ସ ର ମିକ୍ସ କୋଶ୍ଚିନ୍, ଯୋଉଠି ତମେ ପାଇପାରିବ। ଯେତେ ବି ଡିଫେନ୍ସ କ୍ୟାଟେଗୋରୀ ଜବ୍ ହେଇଗଲା, ସମସ୍ତଙ୍କ ପାଇଁ ବହୁତ ବେନିଫିଟ ରହିବ। ଠିକ ଅଛି? ତ କୋଶ୍ଚିନ୍ ଆନ୍ସର କରିବାକୁ ଦେଖିପାରୁଥିବେ ପିଲାମାନେ କି ତମମାନଙ୍କ ପାଇଁ ସ୍ପେଶାଲି ଯୋଉ ପିଲାମାନେ ଆମର ନ୍ୟୁ ବ୍ୟାଚ୍ କୁ ବା ଷ୍ଟାର୍ଟିଂ ରୁ ପଢିବା ପାଇଁ ଚାହୁଁଛନ୍ତି, ଯେତେ ବି ଡିଫେନ୍ସ କ୍ୟାଟେଗୋରୀ ହେଇଗଲା, ଆମର ଷ୍ଟେଟ ଗଭର୍ଣ୍ଣମେଣ୍ଟ ଧରିକି ଚାଲ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଧରିକି ଚାଲ, ସେମାନଙ୍କ ପାଇଁ ସ୍ପେଶାଲି ଗୋଟେ ବ୍ୟାଚ୍ ଲଞ୍ଚ କରାଯାଇଛି, ଯାହାର ନାଁ ରହୁଛି ସୈନିକ 2.0। ଠିକ ଅଛି? ୟାର ଅଲରେଡି ରେଜିଷ୍ଟ୍ରେସନ ଷ୍ଟାର୍ଟ ହେଇଯାଇଛି। ତମେ ଯାଇକି ଶୀଘ୍ର ଜଏନ୍ କରିପାରିବ। ଜାନୁଆରୀ 15 ରୁ ତମର କ୍ଲାସେସ୍ ଗୁଡାକ ଷ୍ଟାର୍ଟ ହବ। ଆଉ ଆମର ଟାର୍ଗେଟ ରହିବ କି 4 ମାସ ଭିତରେ ତମର କୋର୍ସକୁ କମ୍ପ୍ଲିଟ କରିବାର। ଆଉ ଏଠି ତମକୁ କଣ କଣ ମିଳିବ, ଯଦି ସ୍ପେଶାଲି ଦେଖିବ, ଏଠି ତମକୁ କଣ କଣ ମିଳିବ, ତ ଫାର୍ଷ୍ଟ ଜିନିଷ ହେଲା ତମକୁ ପ୍ରଥମ 200ଟା ପିଲାଙ୍କୁ ଏଠି ସ୍ପେଶାଲି 20% ର ତମର ଅଫର ରହିବ, ଯାହାର ପ୍ରାଇସ୍ ରହିବ କେତେ? 999 ରୁ ତାଙ୍କୁ ମିଳିପାରିବ କେତେ? 799, ଫାର୍ଷ୍ଟ 200ଟା ପିଲାଙ୍କୁ। ଆଉ ଏଠି ତମକୁ କଣ କଣ ଫେସିଲିଟି ମିଳିବ? ଫାର୍ଷ୍ଟ ଫେସିଲିଟି ହେଲା ତମକୁ ଲାଇଭ ସାଙ୍ଗେ ରେକର୍ଡେଡ କ୍ଲାସେସ୍ ମିଳିଯିବ। ଠିକ ଅଛି? ତା ସାଙ୍ଗେ ତମକୁ କଣ ପିଡିଏଫ ମଧ୍ୟ ପ୍ରୋଭାଇଡ କରାଯିବ। ତା ସାଙ୍ଗେ ତମକୁ ପ୍ରାକ୍ଟିସ ସେଟ୍ ମଧ୍ୟ ପ୍ରୋଭାଇଡ କରାଯିବ, ଯୋଉଠି ତମକୁ ଟପିକ ୱାଇଜ ତା ସାଙ୍ଗରେ ମିକ୍ସ କୋଶ୍ଚିନ୍ ର ଏମସିକ୍ୟୁ କରାଯିବ। ତା ସାଙ୍ଗରେ 20ଟା ଫୁଲ ମକ୍ ଟେଷ୍ଟ ପ୍ରୋଭାଇଡ କରାଯିବ। ଠିକ ଅଛି? ଆଉ ଏତିକି ଜିନିଷ ମିଳିପାରିବ କେତେରେ? ମାତ୍ର 799 ରେ ପ୍ରଥମ 200ଟା ପିଲାଙ୍କୁ। ପରେ ପରେ ପ୍ରାଇସ୍ ଟା ହାଇକ୍ ହେଇକି କେତେ ଆସିବ? 999 ଆସିଯିବ। ଆଉ ଭ୍ୟାଲିଡିଟି ରହିବ 2 ବର୍ଷ ପର୍ଯ୍ୟନ୍ତ। ଆଉ ଠିକ ଅଛି, ଆମର କଣ୍ଟେଣ୍ଟ, ତମର ମେହନତ, ଯାଇକି ତମେ ସକ୍ସେସଫୁଲ ହେଇପାରିବ। ତ ଶୀଘ୍ର ଶୀଘ୍ର ଯାଇ ତମେ ଜଏନ୍ କରିପାରିବ। ଆଉ କ୍ଲାସେସ୍ ଯେତେବେଳେ ଷ୍ଟାର୍ଟ ହେବ, ତମେ କ୍ଲାସେସ୍ ଗୁଡାକୁ ମଧ୍ୟ କରିପାରିବ। ଠିକ ଅଛି? ତ ଚାଲ, ଏବେ କୋଶ୍ଚିନ୍ ଆଡକୁ ଯିବା କି ଫାର୍ଷ୍ଟ କୋଶ୍ଚିନ୍ ଆମର କଣ କହୁଛି। ଫାର୍ଷ୍ଟ କୋଶ୍ଚିନ୍ କହୁଛି, three workers X, Y and Z can complete a task in 18, 24 and 36 days. ତାମାନେ ତିନିଟା ୱାର୍କର ଅଛନ୍ତି। ମନେକର ଗୋଟେ ୱାର୍କର ହେଲା X, ଆଉ ଗୋଟେ ହେଲା Y, ଆଉ ଗୋଟେ ହେଲା Z। ତ X worker କେତେ ଦିନ ସାରୁଛି ଗୋଟେ କାମକୁ? 18 ଦିନରେ। Y worker ସାରୁଛି କେତେ? 24 ଦିନରେ। ଆଉ Z worker ସାରୁଛି କେତେ? 36 ଦିନରେ। ଯଦି ଏମାନଙ୍କର ମୁଁ ଏଲସିଏମ ଦେଖିବି, ପ୍ରଥମ କାମ ହେଲା ଏଲସିଏମ ଦେଖିବା କି ଟୋଟାଲ କେତେଟା କାମ ଅଛି। ଠିକ ଅଛି? ତ ସେ କଣ କହୁଛି? X ସାରୁଛି 18 ଦିନରେ, Y ସାରୁଛି 24 ଦିନରେ, ଆଉ Z ସାରୁଛି 36 ଦିନରେ। ପୁଣି କଣ କହୁଛି କୋଶ୍ଚିନ୍ ରେ? When working alone, if all work together, how they all work together, how long will they take to complete the half of the task? ମାନେ ହାଫ କାମ କରିବା ପାଇଁ କେତେ ଦିନ ଲାଗିବ ସେ କହୁଛି। ତ ପ୍ରଥମେ ଦେଖିବି ଏମାନଙ୍କର ଏଲସିଏମ କେତେ ଆସିବ। 18 ପଣିକିଆରେ 36 ଆସୁଛି, ତ 18 ଦୁଣେ 36, ମୁଁ 18 କାଟିଦେବି। 24 ଆଉ 36 ର ଯଦି ମୁଁ ଦେଖିବି, ଠିକ ଅଛି, 24 ଆଉ 36 ର ଯଦି ମୁଁ ଦେଖିବି, ଇଏ କୋଉ ଜାଗାରେ ଭେଟ ହେବେ? 72ରେ। ଠିକ ଅଛି? 36 ଦୁଣେ 72, 24 ତିରି 72। ତ ମୁଁ କହିପାରିବି ଏଲସିଏମ ତମର କେତେ ଆସିବ? 72 ଆସିଯିବ। କେତେ ଆସିବ? 72 ତମର ଏଲସିଏମ ଆସିବ। ଏବେ ମୁଁ ଦେଖିବି କି X ର ଏଫିସିଏନ୍ସି କେତେ ରହୁଛି, କାର୍ଯ୍ୟ କରିବାର ଦକ୍ଷତା କେତେ ରହୁଛି। 18 ଚଉ 72। ଯଦି ସେ 18 ଦିନରେ ସାରୁଛି X, ତ କେତେ ଦିନ, ଗୋଟେ ଦିନରେ କେତେଟା ସାରିବ? ଚାରିଟା କାମ ସାରିପାରିବ। ସେମିତି Y ଯଦି ସାରୁଛି 24 ଦିନରେ, ତ 24 ତିରି କେତେ? ମାନେ ଗୋଟେ ଦିନ ତିନିଟା କାମ କରିପାରିବ। 72ଟା କାମରୁ ଗୋଟେ ଦିନରେ ତିନିଟା କାମ କରିପାରିବ। ସେମିତି Z କରୁଛି 36 ଦିନରେ, ତ ଟୋଟାଲ 72ଟା କାମ ଅଛି, ତ କରିବା ପାଇଁ କେତେ ଲାଗିବ ଗୋଟେ ଦିନରେ? ସେ 36 ଦୁଣେ 72, ଅର୍ଥାତ୍ ଦୁଇଟା କାମ ସେ କରିପାରିବ। ଠିକ ଅଛି? ମତେ କଣ ପଚାରୁଛି? ହାଫ ଅଫ ୱାର୍କ କହିଛି, ମାନେ ହାଫ ଅଫ the task. ତ ଟୋଟାଲ ଟାସ୍କ କେତେଟା ଅଛି? 72ଟା ଅଛି। ଯଦି 72କୁ ମୁଁ ଅଧା କରିବି, 72 ବାଇ ଯଦି ମୁଁ 2 କରୁଛି, ତ କେତେ ହେଲା? 36ଟା ଟୋଟାଲ ୱାର୍କ ହେଲା। ଏବେ କେତେ ହେଲା? 36ଟା ହେଲା। ଯଦି ମିଶିକି X plus Y plus Z କାମ କରିବେ, X plus Y plus Z ମିଶିକି ଯଦି କାମ କରିବେ, ଯଦି ଗୋଟେ ଦିନ ଚାରିଟା, ଇଏ ତିନିଟା, ଇଏ ଦୁଇଟା, ତ କେତେ ହେଲା? 4 3 7, 2 9। ତ ଟୋଟାଲ କେତେ ହେଲା? 9। ଯଦି ମୁଁ 36ଟା କାମକୁ 9ରେ ଭାଗ କରିବି, କେତେ ହେବ? 9 ଚ 36, ମାନେ 4 ଦିନ ତାଙ୍କୁ ଲାଗିବ, ମାନେ ହାଫ ଅଫ the work. ଠିକ ଅଛି? ଅଧା କାମକୁ ସାରିବା ପାଇଁ ତାଙ୍କୁ ଲାଗିବ କେତେ? 4 ଦିନ ଲାଗିଯିବ। ବୁଝି ହଉଛି ସମସ୍ତଙ୍କୁ? ଆଉ ଟୋଟାଲ ଯଦି ପଚାରିଥାନ୍ତା, 8 ଦିନ ଲାଗିଥାନ୍ତା। ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା। ତ ସେ ଅନୁସାରେ କି ଆସିବ? ଅପସନ ତମର ସି, 4 ଡେଜ ଆସିଯିବ। ଠିକ ଅଛି? ବୁଝି ହଉଛି ସମସ୍ତଙ୍କର? ଚାଲ, ନେକ୍ସଟ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? The mark price of a table is ₹3250. A dealer allowing two successive discount, 28% and 50%. Find the selling price of the table. ତ ଟେବୁଲ ର ସେଲିଂ ପ୍ରାଇସ୍ କେତେ ଯେତେବେଳେ ଡିସକାଉଣ୍ଟ ଦେଲା ପରେ? ଗୋଟେ ଟେବୁଲ ର ଏମଆରପି ରହୁଛି କେତେ? 3250 ଟଙ୍କା। ଠିକ ଅଛି? ଗୋଟେ ଟେବୁଲ ର ଏମଆରପି ରହୁଛି 3250 ଟଙ୍କା। ଗୋଟେ ଡିଲର କଣ କରୁଛି ନା ଫାର୍ଷ୍ଟ ଦୁଇଟା ସକ୍ସେସିଭ ଡିସକାଉଣ୍ଟ ଦଉଛି। ସକ୍ସେସିଭ ମାନେ କଣ? ଗୋଟେ ଡିସକାଉଣ୍ଟ ଉପରେ ଆଉ ଥରେ ଡିସକାଉଣ୍ଟ ଦଉଛି, ମାନେ ଗୋଟେ ଜିନିଷ ଉପରେ ଦୁଇଥର ଡିସକାଉଣ୍ଟ ଦେବାକୁ କୁହାଯାଏ ସକ୍ସେସିଭ ଡିସକାଉଣ୍ଟ। ତ ଫାର୍ଷ୍ଟ ଦେଲା ଡିସକାଉଣ୍ଟ କେତେ? 28% ର। ଅର୍ଥାତ ମୁଁ କହିବି 100% ଅର୍ଥାତ୍ 20% ଯଦି ମାଇନସ୍ କରୁଛି କେତେ? 72% ବା 72 ମାନେ କେତେ? 72 ବାଇ 100 ହବ କି ନାହିଁ? 72% ଦଉଛି, ବିକ୍ରି କରୁଛି। ନେକ୍ସଟ ପୁଣି କଣ ଅଛି? ପୁଣି 15% ଦଉଛି ତା ଉପରେ ପୁଣି। ତ ମୁଁ କହିବି ପୁଣି 100 ମାଇନସ୍ କଲେ କେତେ ଆସିଲା? 85। ତ 85% କେତେ? 85 ବାଇ 100। ବୁଝିପାରିଲ ସମସ୍ତେ? ଟୋଟାଲ ଥିଲା 3250 ଟଙ୍କା ଏମଆରପି ଥିଲା। ଫାର୍ଷ୍ଟ ଥିଲା ସେ 28% ଡିସକାଉଣ୍ଟ ମାନେ 72 ବାଇ 100। ନେକ୍ସଟ ଥିଲା କେତେ? 85%, ସରି, 15% ଡିସକାଉଣ୍ଟ ମାନେ 85 ବାଇ 100। ଚલો କାଟିବା ଷ୍ଟାର୍ଟ କର। 5ରେ କାଟିଲେ 17 ଆସିଲା, 5ରେ କାଟିଲେ କେତେ? 20। ଠିକ ଅଛି। ଇଏ ଗୋଟେ ଶୂନ, ଇଏ ଗୋଟେ ଶୂନ କଟିଗଲା। ଠିକ ଅଛି। ୟାକୁ ଯଦି ମୁଁ କାଟୁଛି କେତେ? 4 କାଟ, 4 ପଞ୍ଚା 20, 4 କାଟିଲେ କେତେ ଆସିବ? 4 କେ 4, 4 ଅଷ୍ଟା 32, 18 ଆସିଗଲା। ୟାକୁ ଯଦି ମୁଁ କାଟିଲି 9, ଇଏ ଆସିଲା 5। ଠିକ ଅଛି। 5 ପଞ୍ଚା 25, ମୁଁ ସିଧା ୟାକୁ କାଟି ପାରିବି। 5ରେ ଫାର୍ଷ୍ଟ କାଟିଦିଅ। 5ରେ କାଟିଲେ କେତେ ଆସିବ? ଚାଲ 25ରେ କାଟିବା। 5 ପଞ୍ଚା 25 ରୁ ଏଠି ହେଲା କେତେ? 25 ମାନେ କେତେ? 25 ଏକେ 25 ଆସିଲା, 7 ଗଲା କେତେ? 75, 25 ତିରି 75। ତ 13 9 17, 13 ନୂଆ 117 ଆସିଲା। ତ 117କୁ ଯଦି ମୁଁ 17ରେ ମଲ୍ଟିପ୍ଲାଏ କରିବି, ଠିକ ଅଛି, 17 ସତା 119ରୁ 9 ରହିଲା, ହାତ ରହିଲା 11 ରହିଲା। 17 ଏକେ 17, ଯଦି ମୁଁ 11କୁ ମିଶାଉଛି କେତେ? 28 ଆସିଲା, 28ରୁ 8 ରହିଲା, 2 ରହୁଛି। 17 ଏକେ 17, 2 ମିଶିଲା କେତେ? 19। ତାମାନେ 1989 ଟଙ୍କା ତମର କଣ ଆସିଯିବ? ଟୋଟାଲ ସେଲିଂ ପ୍ରାଇସ୍ ଆସିବ। ମାନେ ସେଲିଂ ପ୍ରାଇସ୍ ଆସିବ କେତେ? 1989 ଟଙ୍କା। ଏତିକି ଆସିବ ତମ କଣ? ତମର ଆସିବ ସେଲିଂ ପ୍ରାଇସ୍ ଆସିବ। ତାମାନେ ଏମଆରପି ଏତିକି ଥିଲା, 3250 ଥିଲା, ସେଲିଂ ପ୍ରାଇସ୍ ଆସିଲା କେତେ? 1989। ଠିକ ଅଛି, 1989, ଅପସନ ବି ତମର ରାଇଟ ଆନ୍ସର ଆସିଯିବ। ବୁଝି ହଉଛି ସମସ୍ତଙ୍କୁ? ଚલો ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? A shampoo bottle cost ₹600. The offer is buy 3 get 1 free. ଗୋଟେ ଶ୍ୟାମ୍ପୁର ଦାମ ହଉଛି କେତେ? 600 ଟଙ୍କା। ଯୋଉ ତମେ ଦେଖିଥିବ, ଯୋଉ ଯେତେ ବି ମଲ୍ ତମେ ଯାଉଛ, ସେଠି ଦେଖିବ buy one get one free, buy two get two free କିମ୍ବା buy two get one free, ସବୁ ସିଷ୍ଟମ ଥାଏ, ସ୍କିମ୍ ଥାଏ। ତ ସେ କଣ କହୁଛି? ଗୋଟେ ଶ୍ୟାମ୍ପୁର ଦାମ ଯଦି 600 ଟଙ୍କା ହେଲା, ତ ଗୋଟେ ଅଫରରେ କଣ ଦଉଛି? ତିନିଟା ଯଦି ତମେ କିଣୁଛ, ଗୋଟେ ତମକୁ ଫ୍ରି, ତମେ ଚାରିଟା ପାଉଛ। ଠିକ ଅଛି। What is the effective discount percentage per bottle? ତାମାନେ ପର ବଟଲ ହିସାବରେ ଯଦି ଦେଖିବାକୁ ପଡିବ, ତ ଇଫେକ୍ଟିଭ ଡିସକାଉଣ୍ଟ ତମକୁ କେତେ ମିଳୁଛି? ଠିକ ଅଛି। ତ ୟାକୁ କେମିତି ସଲ୍ଭ କରି ଦେଖ। ତ ମୁଁ କହିବି, ଯଦି ସେ କିଣିଛି 600 ଟଙ୍କା ହିସାବରେ, ଗୋଟେ ବୋତଲକୁ 600 ଟଙ୍କା ହିସାବରେ କିଣିଛି କେତେଟା? ତିନିଟା ପ୍ରଥମେ କିଣିଛି, ଫ୍ରି ତ ମିଳିଛି ଗୋଟେ, ମାନେ ଟୋଟାଲ ଚାରିଟା ସେ ପାଇଛି। କିନ୍ତୁ କିଣିଛି ଆଉ ଦାମ ଦେଇଛି କେତେ? ତିନିଟାର ଦାମ ଦେଇଛି। ଅର୍ଥାତ ମୁଁ କହିବି 600 ଗୁଣନ ଯଦି ମୁଁ 3 କରିବି, ତାମାନେ 1800 ଟଙ୍କା ଦେଇଛି। ଆଉ ସେ କେତେଟା ପାଇଛି? ତିନିଟା କିଣିଲା, କିନ୍ତୁ ଗୋଟେ ଫ୍ରି ପାଇଲା। ତ ଟୋଟାଲ କିଣିଲା କେତେଟା? ଚାରିଟା କିଣିଲା। ତ ମୁଁ କହିବି 1800 ବାଇ 4। ତ ଇଏ ହେଲା ପାଇଛି ସିଏ। ତ କାଟିଲେ କେତେ ଆସୁଛି ତମର? 4 ଚଉ 16 ଆସିଗଲା, 4 ପଞ୍ଚା 20, ଇଏ ଶୂନ। ତାମାନେ 450 ଟଙ୍କା ହିସାବରେ ଯଦି ମୁଁ ଦେଖିବି, ଗୋଟେର ଦାମ ରହୁଛି 450 ଟଙ୍କା ହିସାବରେ। କିନ୍ତୁ ସେ କିଣିଛି 600 ଟଙ୍କା ହିସାବରେ କିଣିଛି, 1800 ଟଙ୍କା ଦେଇକି। ତ ସେ କେତେ ଫାଇଦା ପାଉଛି? ଆଗରୁ ସେ କିଣୁଛି, ଗୋଟେ ବୋଟଲ ଦାମ ରହୁଛି 600 ଟଙ୍କା, କିନ୍ତୁ ପାଉଛି କେତେ? 450 ଟଙ୍କା ହିସାବରେ। ଯଦି ମୁଁ ଡିସକାଉଣ୍ଟ ଦେଖିବି, 600ରୁ 450 ଗଲେ କେତେ? 150। କାହା ଉପରେ ପ୍ରଫିଟ ହଉଛି? 600 ଉପରେ ହଉଛି, ଇଣ୍ଟୁ 100। ଠିକ ଅଛି। ଯଦି ୟାକୁ ମାଟି ଶୂନ ଶୂନ କଟିଲା, ଇଏ ଶୂନ ଶୂନ କଟିଲା, 6ରେ କାଟିଲେ କେତେ ଆସିବ? 6 କାଟିଲେ କେତେ? 6 ଦୁଣେ 12। ଠିକ ଅଛି। କେତେ ଆସିବ? 6 ଦୁଣେ 12 ଆସିଲା 30, 6 ପଞ୍ଚା 30, ମାନେ 25%ର ତମକୁ ଡିସକାଉଣ୍ଟ ମିଳୁଛି ପର ବୋଟଲ ହିସାବରେ। ଠିକ ଅଛି। ତ ସେ ଅନୁସାରେ କେତେ ଆସିବ? 25%। ବୁଝି ହଉଛି? ଯେତେବେଳେ ଏଇ ଟାଇପର କ୍ୱେଶ୍ଚିନ୍ ଦେଲେ ତମ ଟୋଟାଲକୁ ଦେଖିବାର ଅଛି। ତିନିଟାର ଦାମ ସେ କିଣିଛି, 1800 ଟଙ୍କା ଦେଇକି ତିନିଟା କିଣୁଛି, କିନ୍ତୁ ଗୋଟେ ଫ୍ରି ମିଳୁଛି, ତ ସେଇଟା ତାର ପ୍ରଫିଟ ପରସେଣ୍ଟ ଆସିଯିବ। ବୁଝିପାରୁଛ? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? Evaluate 45 minus 18 divided by 3 plus 3 plus 4 into 2. ତ ଏ ହଉଛି ସିମ୍ପ୍ଲିଫିକେସନ ର କ୍ୱେଶ୍ଚିନ୍ ଦେଇଛି। ତ ପ୍ରଥମେ ବ୍ରାକେଟ ର କାମ କରିବା। 3 ରେ 3 ମିଶିଲା କେତେ ଆସିଲା? 6 ଆସିଲା। ତ 45 minus 18 divided by 6 plus 4 into 2। ଏବେ ଡିଭାଇଡ କାମ କରିବା, ମଲ୍ଟିପ୍ଲାଏ କରିବା। ତ 45, 6 3 18 ପ୍ଲସ୍ 4 ଦୁଣେ 8। ଏବେ 8 କରିଦିଅ ସାଙ୍ଗରେ। ତ 8 5 କେତେ ଆସିଲା? 13, ମାନେ 53 ଆସିଗଲା। ଇଏ ଆସିଲା 3 ମାଇନସ୍ କରିଦିଅ, ତ କେତେ ଆସୁଛି? 50 ତମର କରେକ୍ଟ ଆନ୍ସର ଆସିବ। କେତେ ଆସିବ? 50 ତମର କରେକ୍ଟ ଆନ୍ସର ଆସିବ। ଏ ହଉଛି ବୋଡମାସ ରୁଲ ଅନୁସାରେ। ତ ସେ ଅନୁସାରେ କି ଆସିଲା? 50 ତମର କରେକ୍ଟ ଆନ୍ସର ଆସିବ, ଅପସନ ଡି। ଚલો ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? Poonam and Preeti started a business by investing 50,000 and 70,000 respectively.
ପୁନମ ଆଉ ପ୍ରୀତି କଣ କଲେ? ଗୋଟେ ବିଜନେସ କୁ ଷ୍ଟାର୍ଟ କଲେ। ପୁନମ ଦେଇଛି କେତେ ଟଙ୍କା? 50,000 ଟଙ୍କା। ଆଉ ପ୍ରୀତି ଦଉଛି 70,000 ଟଙ୍କା। ଆଫ୍ଟର 6 ମନ୍ଥ, 6 ମାସ ଗଲା ପରେ Rekha join the partnership with ₹90,000। ତ ରେଖା କଣ କରୁଛି? ଜଏନ୍ କରୁଛି 90,000 ଟଙ୍କା ଦେଇକି 6 ମାସ ପରେ। If the total profit at the end of the year 49,500, ତାମାନେ ଟୋଟାଲ ଯଦି ଏଣ୍ଡ ହେଲା ପରେ, ବର୍ଷ ଏଣ୍ଡ ହେଲା ପରେ ତାଙ୍କର ପ୍ରଫିଟ ବାହାରୁଛି କେତେ? 49,500 ଟଙ୍କା ବାହାରୁଛି। ତ କହୁଛି ରେଖାର ସେୟାର ଇନ ଦ ପ୍ରଫିଟ, ତାମାନେ ପ୍ରଫିଟ ରେ ରେଖାର ସେୟାର କେତେ ପଚାରୁଛି। ତ ମତେ ରେଖାର ଟଙ୍କା କେତେ ବା ପ୍ରଫିଟ କେତେ ସେ ମାଗିଛି। ତ ମୁଁ କହିବି ପୁନମ, ତାପରେ ଆସିଲା ପୁନମ, ଆସିଲା ପ୍ରୀତି, ତାପରେ ଆସିଲା କିଏ? ରେଖା। ଇଏ ହେଲା ପୁନମ, ଇଏ ଆସିଲା ପ୍ରୀତି, ଇଏ ହେଲା ତମର ରେଖା। ଠିକ ଅଛି। ତ ଏମାନେ କଣ କରୁଛନ୍ତି? ଫାର୍ଷ୍ଟ ତ ବର୍ଷେ ବର୍ଷେ କରିଥିବେ ପୁନମ ଆଉ ପ୍ରୀତି। ତ କେତେ ଟଙ୍କା ଇନଭେଷ୍ଟ କରିଛନ୍ତି ଇଏ? 50,000 ଟଙ୍କା। ଗୋଟେ ବର୍ଷ କରିଛନ୍ତି ମାନେ 12 ମାସ ଧରିକି ଚାଲ, କାହିଁକିନା 6 ମାସ ହିସାବରେ ସେ ଦେଇଛି। ତ ସେଥିପାଇଁ କଣ କରିବା? ବର୍ଷକୁ ମାସରେ କନଭର୍ଟ କରିବା। ନେକ୍ସଟ ଆସିବ କେତେ? 70,000 ଟଙ୍କା। କେତେ ମାସ ପାଇଁ କରିଛି? 12 ମାସ ପାଇଁ କରିଛି। କିଏ କରିଛି? ପ୍ରୀତି କରିଛି। ରେଖା କେତେ କରିଛି? 90,000 ଟଙ୍କା। ଦେଖ, କେତେ ମାସ ପାଇଁ କରିଛି? 6 ମାସ ଗଲା ପରେ, ତାମାନେ 6 ମାସ କରିଛି ବାକିଟା ଇଣ୍ଟୁ 6। ଏଠି ତ ମୁଁ କଣ ପାଇବି? ସେମାନଙ୍କର ଭାଗ ପାଇଯିବି କି କେତେ କେତେ ଭାଗ ସେ ପାଉଛନ୍ତି। ତ ପ୍ରତ୍ୟେକରେ ଚାରି ଚାରିଟା ଶୂନ କଟିଗଲା। ଠିକ ଅଛି। 6 ଏକେ 6, 6 ଦୁଣେ 12, 6 ଦୁଣେ 12। ଆଉ କି କଟୁଛି ଦେଖିଲ। ଇଏ କେତେ ରହିଲା ତମର? 7 ଦୁଣେ 14, ଇଏ 5 ଦୁଣେ 10। ତ ମୁଁ ଲେଖିଦଉଛି ପ୍ରଥମେ, 7 ଦୁଣେ ହେଲା କେତେ? 5 ଦୁଣେ 10 ଆସିଗଲା। ଠିକ ଅଛି। ତାପରେ ଇଏ ଆସିଲା 7 ଦୁଣେ 14 ଆସିଗଲା। ଇଏ ଆସିଲା କେତେ? 9 ଏକେ 9। ଠିକ ଅଛି, 9 ଏକେ 9 ଆସିଲା। ତ ସେ ଅନୁସାରେ ଆମେ ଯଦି ପାଇ ଦେଖିବା, ଚେକ୍ କରିଦିଅ ଟିକେ। ଚାରିଟା ଶୂନ, ଇଏ ଚାରିଟା ଶୂନ, ଇଏ ଚାରିଟା ଶୂନ, 50,000, 70,000, 90,000। ମାନେ ଇଏ କରିଛନ୍ତି 12 12, ଇଏ ଆସିଲା କେତେ? 6 ମାସ। ଠିକ ଅଛି। ତ 6ରେ ମୁଁ କହିଲି 6 ଏକେ 6 ଆସିଲା, 6 ଦୁଣେ 12, 6 ଦୁଣେ 12 କଟିଗଲା ସମସ୍ତେ। 5 ଅଛି, ଇଏ 2, 5 ଦୁଣେ 10 ଆସିଲା, 7 ଦୁଣେ 14 ଆସିଲା, 9 ଏକେ 9। ତ ଆମେ କେତେ ଆଉ କଟିଲେ ଦେଖିଲ, ଆଉ କଟିବାର ନାହିଁ। ଠିକ ଅଛି। ତ 9 4 କେତେ? 13, 3 ଆସିଲା, ଇଏ 33। ତ 33 ର ଭ୍ୟାଲୁ କାହା ସଙ୍ଗେ ସମାନ ଥିବ? 4950 ସାଙ୍ଗେ ସମାନ ଥିବ। ତ ଟୋଟାଲ ପ୍ରଫିଟ ତାଙ୍କର ଇଏ ହଉଛି 33 ୟୁନିଟ। ତ ଇଏ ଡାଇରେକ୍ଟ ଦେଖିବ, କାଟୁ, ଚେକ୍ କର କଟୁଛି କି ନାହିଁ। 33 1 ଯା 33 ଆସିବ। 33 ମାଇନସ୍ ଯଦି ମୁଁ ମାଇନସ୍ କରୁଛି କେତେ? 6, ଇଏ 5, ଇଏ ଆସିଲା 1, 165। କେତେ ମଲ୍ଟିପ୍ଲାଏ କର? 5 ଦେଇଛି ମାନେ 5 3 15, 5ରେ ମଲ୍ଟିପ୍ଲାଏ କର ତ 5 ମାନେ 1500 ଆସିଲା। ତାହେଲେ ଗୋଟେ ଭାଗର ଭ୍ୟାଲୁ ହେଲା କେତେ? 1500 ଆସିଲା। ଯଦି ଗୋଟେ ଭାଗର ଭ୍ୟାଲୁ 1500 ହେଲା, କାହାର ପଚାରିଛି? ରେଖାର ସେୟାର। ରେଖା କୋଉଟା ଏଇଟା? ଆଉ ରେଖାର ସେୟାର କେତେ ରହୁଛି? 9 ଭାଗ ରହୁଛି। ତ 15 9 କେତେ ଆସିବ? 135। 15 9 କେତେ ଆସିବ? 135। ମାନେ ଏ ହଉଛି ତମର କଣ? ରେଖାର, ମାନେ 13,500 ଟଙ୍କା ହଉଛି ରେଖାର ଟଙ୍କା। ବୁଝିପାରୁଛ? ତ ସେ ଅନୁସାରେ କିଏ ଆସିବ? ଅପସନ ଡି ତମର କରେକ୍ଟ ଆନ୍ସର ଆସିବ, 13,500 ଆସିଯିବ। ବୁଝି ହଉଛି? ଚାଲ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ ଦେଇଛି ଆମର। ଦେଖ ପିଲା, ନେକ୍ସଟ କ୍ୱେଶ୍ଚନ ଯିବା ଆଗରୁ ଯୋଉ ପିଲାମାନେ ଡିଫେନ୍ସ କ୍ୟାଟେଗୋରୀ ପାଇଁ ପ୍ରିପାରେସନ ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲି ଆମର ଗୋଟେ ବ୍ୟାଚ୍ ଲଞ୍ଚ କରାଯାଇଛି, ଯାହାର ନାଁ ରହୁଛି ସୈନିକ ବ୍ୟାଚ୍, ଯୋଉଟା କି ଅଲରେଡି ଆମର ଚାଲିଛି, ଯୋଉଟା ବର୍ତ୍ତମାନ ଚାଲିବାର ଅଛି 2.0, କିନ୍ତୁ ବର୍ତ୍ତମାନ ଏଟା ଅଲରେଡି ଚାଲିଛି। ତ ଯୋଉ ପିଲା ଚାହୁଁଛନ୍ତି, ବର୍ଷ ହେଲାଣି ଚାଲିଛି, ଯୋଉମାନେ ଚାହୁଁଛନ୍ତି କି ପ୍ରଥମ ଯୋଉ ଚାପ୍ଟର ଗୁଡା ସରିଯାଇଛି ପଢିବା ପାଇଁ, ଆଗରୁ ପଢିବା ପାଇଁ ଚାହୁଁଛନ୍ତି, ତ ଏଇଠି ତମମାନେ ପଢିପାରିବ। ଆମର ସ୍ପେଶାଲି ଷ୍ଟେଟ ଗଭର୍ଣ୍ଣମେଣ୍ଟ ହଉ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ସମସ୍ତଙ୍କ ପାଇଁ ଗୋଟେ ହିଁ ବ୍ୟାଚ୍ ରହିବ, ସୈନିକ ବ୍ୟାଚ୍। ଏଇଠି ତମମାନଙ୍କୁ ନେକ୍ସଟରେ ତମର ଆମର କଣ ମକ୍ ଟେଷ୍ଟ ମଧ୍ୟ ପ୍ରୋଭାଇଡ କରାଯିବ, ଯାହାର କି ପ୍ରାଇସଟା କେତେ ଆସିଯିବ? ହାଇକ୍ ହେଇକି ଆସିଯିବ ତମର 799 ଆସିଯିବ। କିନ୍ତୁ ବର୍ତ୍ତମାନ ଯଦି ତମେ ନଉଛ, ତମକୁ ମିଳିବ କେତେରେ? ମାତ୍ର 599ରେ। ଯେତେବେଳେ ମକ୍ ଟେଷ୍ଟଟା ତମର ଏଡ୍ ହେଇଯିବ, ଠିକ ଅଛି, ମକ୍ ଟେଷ୍ଟଟା ଯେତେବେଳେ ଏଡ୍ ହେଇଯିବ, ଆମର ଏଇ ସପ୍ତାହ ଭିତରେ ହିଁ ତମର ମକ୍ ଟେଷ୍ଟଟା ହେଇଯିବ। ଯଦି ମକ୍ ଟେଷ୍ଟଟା ଏଡ୍ ହେଇଯିବ, ତାର ପ୍ରାଇସ୍ ଆସିଯିବ 799 ଆସିଯିବ। ତ ସେଥିପାଇଁ ଯୋଉ ପିଲା ଚାହୁଁଛନ୍ତି କି ମକ୍ ଟେଷ୍ଟର ବେନିଫିଟ ପାଇବା ଚାହୁଁଛନ୍ତି, ତ 599ରେ ତମେ ନେଇପାରିବ। ଯଦି ମକ୍ ଟେଷ୍ଟ ହେଲା ପରେ ତାର ପ୍ରାଇସ୍ ଆସିବ 799 ଆସିଯିବ। ତ ଶୀଘ୍ର ଯାଇକି ତମେ ଜଏନ୍ କରିପାରିବ ଆଉ ନିଜର ପ୍ରିପାରେସନ କରିପାରିବ। ଆଉ ଆମର ସୈନିକ 2.0 ଆଉ ସୈନିକ ବେଚକୁ ନେଇକି ଆମର ଟାର୍ଗେଟ ରହିବ ଏବେ କି 1000+ ପିଲାଙ୍କୁ ଆମେ ସିଲେକ୍ସନ ଦେବୁ। କାହିଁକିନା ବର୍ତ୍ତମାନ ଜାଣିଥିବ, ଓଏସଏପିଆରବି ରେ ଆମର 350ଟା ପିଲା ସିଲେକ୍ସନ ନେଇଥିଲେ, କିନ୍ତୁ ଆମର ନେକ୍ସଟ ଟାର୍ଗେଟ ରହିବ ଏବେ 1000+ ପିଲାଙ୍କୁ ଆମେ ସିଲେକ୍ସନ ଦେବୁ। କାହିଁକିନା ଆମର ଏତିକି କଣ୍ଟେଣ୍ଟରେ ଆମର କଣ ରହୁଛି ବେନିଫିଟ, ଆମର କଣ୍ଟେଣ୍ଟ ବିଶ୍ୱାସ ରହୁଛି, କାହିଁକିନା କଣ୍ଟେଣ୍ଟ ଆମର ଜବରଦସ୍ତ ରହୁଛି। ସେଥିପାଇଁ ଆମେ ସେତିକି ସିଓରିଟି ହଉଛୁ କି 1000+ ପିଲା ଆମେ ସିଲେକ୍ସନ ଦେବୁ। ତ ତମେ ଶୀଘ୍ର ଯାଇକି ଜଏନ୍ କରିପାରିବ ଆଉ ନିଜର ଗୋଟେ ଜବକୁ ସିକ୍ୟୋର କରିପାରିବ। ଠିକ ଅଛି, କିନ୍ତୁ ନିଜକୁ ମେହନତ କରିବାକୁ ପଡିବ, ପଢିବାକୁ ପଡିବ। ତ ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି?
ସେ କହୁଛି, a TV and washing machine were each sold off for ₹24,000. The TV incur a loss of 20% while the washing machine yield a gain of 20%. The overall profit or loss percentage. ଦେଖ, ଗୋଟେ ୱାସିଂ ମେସିନ ଆଉ ଗୋଟେ ଟିଭିର ଦାମ ସମାନ ରହୁଛି। କଣ ରହୁଛି? ସମାନ ରହୁଛି। ତ ସମାନ ଦେଇଛି ମାନେ ମତେ ବହୁତ ବେନିଫିଟ ହବ କି ମୁଁ କେମିତି ବାହାର କରିପାରିବି। କିନ୍ତୁ ସେ କଣ କହୁଛି? ଟିଭିରେ ଲସ୍ ହଉଛି 20% ର, କିନ୍ତୁ ୱାସିଂ ମେସିନରେ 20% ପ୍ରଫିଟ ହଉଛି। ତମେ କହିଦବନି ସମାନ କଣ ହଉଛି? ସମାନ ହଉଛି, ପ୍ରଫିଟ ହଉଛି ଏଠି, ଲସ୍ ହଉଛି 20%, ପ୍ରଫିଟ ହଉଛି 20%। ଯେତେବେଳେ ପ୍ରଫିଟ ଆଉ ଲସ୍ ଦଉଛି, ତମେ କଣ କରିବ? ତମେ ୟାକୁ କରିପାରିବ x plus y plus xy by 100। ୟାକୁ କରିବ, ତମେ ଜାଣିଯିବ କି ସେ ପ୍ରଫିଟ ହଉଛି ନା ଲସ୍ ହଉଛି। ବୁଝିଲା? ତ ମୁଁ କହିବି ପ୍ରଥମେ କଣ ହେଲା? କମିଗଲା, ତ -20। ନେକ୍ସଟ କଣ ହେଲା? ବଢିଗଲା, ତ +20 plus -20 x ର ଭ୍ୟାଲୁ, ଦେନ୍ ଆସିବ 20 ବାଇ କେତେ? 100। ଇଏ ଦୁଇଟା ଶୂନ୍ୟ ଆସି କଟିଗଲା, ଦୁଇ ଦୁଣେ ଚାର ଆସିଗଲା। ଇଏ କେତେ ଆସିଲା? କଟିଗଲା, ତ ରହିଲା କେତେ? -4%। ତ -4% ମାନେ କଣ? ମାଇନସ ରେ ଯେତେବେଳେ ବାହାରୁଛି, ତମେ ଜାଣିବ ସେ ଲସ୍ ହେଇଯାଇଛି। କଣ ହେଇଛି? ଲସ୍ ହେଇଛି। କେତେ ପରସେଣ୍ଟ ଲସ୍ ହେଇଛି? 4% ଲସ୍ ହେଇଛି। ଅର୍ଥାତ୍ ତମର ଆନ୍ସର ଆସିବ କୋଉଟା? ଅପସନ ବି, 4% ର ଲସ୍। ବୁଝିପାରୁଛ? ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? The curved surface area of a cylinder is 42 pi centimeter square and its height is 7 centimeter. What is the volume of the cylinder? ଠିକ ଅଛି, ଗୋଟେ ସିଲିଣ୍ଡର କର୍ଭ ସରଫେସ ଏରିଆ ଦେଇଛି। କର୍ଭ ମାନେ କଣ? ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। ତ ବକ୍ର ପୃଷ୍ଠର କ୍ଷେତ୍ରଫଳ ଜାଣିଥାଅ 2 ପାଇ ଆର ଏଚ। ତମକୁ 2 ପାଇ ଆର ଦେଇଛି କେତେ? 42 ପାଇ ଦେଇ ଦେଇଛି। ପଚାରିଛି କଣ? ଭଲ୍ୟୁମ ପଚାରିଛି। କଣ ପଚାରିଛି? ଭଲ୍ୟୁମ ତମକୁ ପଚାରିଛି। ତ ମୁଁ ଦେଖି ପ୍ରଥମେ ପାଇ ପାଇ କ୍ୟାନସେଲ ଆସିଲା, 2 କୁ 2 ଆସିଲା। ଆର ଦେଇଛି ଦେଖିଲ, ଆର ତମକୁ ଦେଇ ନାହିଁ, ତ ଆର ବାହାରିବ। ଆର କୁ ଆର ରଖ। ଏଚ ଦେଇଛି ଦେଖ 7 ସେଣ୍ଟିମିଟର ଇକ୍ୱାଲ କେତେ? 42। 7 ଦୁଣେ 14, 7 14 ତିରି 22। ତ ଆର ଭ୍ୟାଲୁ କେତେ ପାଇଲେ? 3। ଆର ଯଦି ଭ୍ୟାଲୁ 3 ହେଲା, ତମକୁ ପଚାରିଛି କଣ? What is the volume of cylinder? ତ ଭଲ୍ୟୁମ କେତେ ଆସିବ? ପାଇ ଆର ସ୍କୋୟାର ଏଚ ହଉଛି ସିଲିଣ୍ଡର ଫର୍ମୁଲା ବା ଭଲ୍ୟୁମ ର ଫର୍ମୁଲା। ତ ପାଇ କୁ ପାଇ ଆସିଲା, ଆର ଭ୍ୟାଲୁ ହେଲା 3 ର ସ୍କୋୟାର, ଆଉ ଏଚ ଦେଇଛି ତମକୁ 7। ଠିକ ଅଛି, ତ ଏଇ ଦେଖ, 3 3 9, 9 ସତା 63, ତ 63 ପାଇ। ତ 63 ପାଇ ତମର କଣ ଆସିବ? ରାଇଟ ଆନ୍ସର ଆସିବ। ଆଉ ଏଟା ଘନଫଳ ଆସିବ ମାନେ କଣ? କ୍ୟୁବିକ ରେ ଆସିବ। ତ 63 ପାଇ ସେଣ୍ଟିମିଟର କ୍ୟୁବ ତମ କରେକ୍ଟ ଆନ୍ସର ଆସିଯିବ। ବୁଝି ହଉଛି ସମସ୍ତଙ୍କୁ? ଚଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? A pack of 120 soaps cost rupees of 70 720. Find the cost of 15 soap. 120ଟା ସର୍ଫ ର ଦାମ ରହୁଛି 720 ଟଙ୍କା। ତ 15ଟା ସର୍ଫ ର ଦାମ କେତେ ଥିବ? ସାବୁନ ର ଦାମ କେତେ ଥିବ? ତ ମୁଁ କହିବି, ଯଦି ଗୋଟେର ଦାମ ମତେ ବାହାର କରିବାର ଅଛି, ତ 720 ବା କେତେ? 120। 15ଟାର ଭ୍ୟାଲୁ କେତେ ଆସିବ? ଇଣ୍ଟୁ 15, 1200 କେତେ ଆସିବ? 72। ତ 1500 କେତେ ଆସିବ? 90। ତ 90 ଟଙ୍କା ତମର କଣ ଆସିବ? 15ଟା ସର୍ଫ ର ଦାମ ଆସିଯିବ। ବୁଝିପାରୁଛ? ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା। ତ ଆନ୍ସର କି ଆସିଲା? Option C. ଚଲ, ନେକ୍ସଟ କ୍ୱେଶ୍ଚନ ଦେଖ। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? Ima's mom is 24 years older than Ima. ତାମାନେ ଇମାର ମା ଇମା ଠାରୁ କେତେ ବର୍ଷ ଅଧିକ ବଡ? 24 ବର୍ଷ ବଡ। ତ ମୁଁ କହିବି, ମନେକର ଇମାର ବୟସ ଯଦି ମୁଁ ଏକ୍ସ ନେଲି, ତା ମାର ବୟସ କେତେ ଥିବ? ଏକ୍ସ ପ୍ଲସ 20 ଥିବ, ସରି, 24 ଥିବ। ପୁଣି କହୁଛି 6 years ago, 6 years ago ମାନେ କଣ? 6 ବର୍ଷ ପୂର୍ବେ her mom was exactly five time the Ima's age. ତାମାନେ ଏକ୍ଜାକ୍ଟଲି ଫାଇଭ ଟାଇମ ଥିଲା। କେତେ ବର୍ଷ ପୂର୍ବେ? 6 ବର୍ଷ ପୂର୍ବେ। ତ ମନେକର ଇଏ ବି 6 ବର୍ଷ ପୂର୍ବେ, ତ ଇଏ ବି କଣ ଆସିବ? 6 ବର୍ଷ ପୂର୍ବେ। X minus x plus 24 minus 6। ଇଏ ହଉଛି ମାଙ୍କର, ଇଏ ହେଲା ଝିଅଙ୍କର। ତ 6 ବର୍ଷ ପୂର୍ବେ ମାର ବୟସ ଯେତିକି ଥିଲା, କେତେ ଥିଲା? ଇମା ଠାରୁ 5 ଗୁଣା ଅଧିକ ଥିଲା। ଦେଖ, ଫାଇଭ ଟାଇମ କହିଛି ମାନେ ମୁଁ ଫାଇଭ ଟାଇମ ଦେଖାଗଲା, ତା ସାଙ୍ଗେ ସମାନ ଥିଲା, ହେବ କି ନାହିଁ? ତାମାନେ ମାର ବୟସ ଯଦି ଏକ ଥିଲା, ଇଏ 5 ଗୁଣା ଅଧିକ ଥିଲା। କେତେବେଳେ? ଯେତେବେଳେ 6 ବର୍ଷ ପୂର୍ବକେ। How old is the Emma right now? ତ ବର୍ତ୍ତମାନ ଇମାର ବୟସ କେତେ? ଠିକ ଅଛି, ୟାକୁ ଯଦି ମୁଁ ସଲ୍ଭ କରିବି, 5x minus 30 equal to x plus କେତେ ଆସିବ? 24ରୁ 6 ଗଲେ କେତେ? 18। ଠିକ ଅଛି, ୟାକୁ ଏପଟେ ନିଅ, ୟାକୁ ଏପଟେ ନିଅ। ତ ଏ କେତେ ହେଲା? 4x equal to 30ରେ 18 ମିଶିଲା କେତେ? 48। ତ 4 କାଟିଲେ କେତେ ଆସିବ? 4 2 4 1 4, 4 ଦୁଣେ 8। ତ x ର ଭ୍ୟାଲୁ କେତେ ପାଇଲ? 12। ଯଦି x ର ଭ୍ୟାଲୁ 12 ପାଇଲ, ଠିକ ଅଛି, କଣ ପଚାରିଛି? How old is the right now? ତ ବର୍ତ୍ତମାନ ୟାର ବୟସ କେତେ? କେତେ ଆସିଲ? 12 ବର୍ଷ। ତ 12 ବର୍ଷ ହଉଛି ବର୍ତ୍ତମାନ ବୟସ। କେତେ ଆସିବ? ବର୍ତ୍ତମାନ ବୟସ ହଉଛି କେତେ? 12 ବର୍ଷ। How old is The Rima right now? ତ ବର୍ତ୍ତମାନ ଯଦି x ଥିଲା, ଇଏ x plus 24 ଥିଲା, 6 ବର୍ଷ ପୂର୍ବରୁ ଏତିକି, 6 ବର୍ଷ ପୂର୍ବରୁ କେତେ ଆସିବ? 6 ବର୍ଷ ଥିବ। ବୁଝିପାରୁଛ ସମସ୍ତେ? ତ ସେ ଅନୁସାରେ କେତେ ଆସିଲା? 5 times Rima age at that time। ଠିକ ଅଛି। How old is the Rima right now? ତ ରାଇଟ୍ ନାଉ ମାନେ କେତେ ଆସିଲା? X ଆସିଲା, ଇଏ କେତେ ଆସିବ? ତ ମାଙ୍କ ବୟସ କେତେ ଥିବ? 6 ଆସିଲା, ଇଏ 36 ବର୍ଷ ଥିବ। ହେଲା? ତ ସେ ଅନୁସାରେ କିଏ ଆସିଲା? ଅପସନ ଏ, 12 ଇୟର୍ସ। ଚલો, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? The average of first 10 natural number is, average of first natural number। Natural number କଣ ହୁଏ? N into n plus 1 by 2। ଇଏ ହଉଛି ସମ୍। ଯଦି ମୁଁ ନମ୍ବର ବାଇ କରିବି, ଡିଭାଇଡ କରିବି, କଣ ଆସିବ? ସେ ଏଭରେଜ ଆସିଯିବ। ତ n n କଟିଲା, ରହିଲା କେତେ? N plus 1 by 2। ଇଏ ହଉଛି ଏଭରେଜ ପାଇଁ ଫର୍ମୁଲା। କାରଣ ସମ୍ ପ୍ରଥମେ କଲେ, ଦେନ୍ ଡିଭାଇଡେଡ ବାଇ n। ଆମେ ଜାଣିଛୁ sum of observation by total number। ତ ସେ ଅନୁସାରେ କେତେ ଆସିବ? N plus 1 by 2। N plus 1 by 2 ମାନେ କେତେ? 10 plus 1 ଯେ 11 by 2 ଯେ କେତେ? 5.5। ତ 5.5 ତମର ରାଇଟ୍ ଆନ୍ସର ଆସିବ। କେତେ? 5.5, ଅର୍ଥାତ୍ ଅପସନ ଏ ତମର କରେକ୍ଟ ଆନ୍ସର ଆସିଯିବ। ଚલો, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଯିବା ଆଗରୁ ତମେ ସମସ୍ତେ ଜାଣିଥିବ କି ଆମର ଗ୍ରୁପ ବି ଆଉ ଗ୍ରୁପ ସି ର ପୋଷ୍ଟ ଅଲରେଡି ଆସିଯାଇଛି। ପାଖାପାଖି 10ଟା ପୋଷ୍ଟକୁ ନେଇକି ତମ ଭେକେନ୍ସି ଆସିଯାଉଛି। 7 ତାରିଖ ତମର ଅନଲାଇନ ଷ୍ଟାର୍ଟ ହେବାକୁ ଯାଉଅଛି। ତ ଯୋଉ ପିଲା ଚାହୁଁଛନ୍ତି ଏବେ ଜୋରଦାର ପଢିବାର ଅଛି, 4ରୁ 5 ଦିନ ତମ ଟାଇମ ଦଉଛ, ତମେ ଏଇ ବ୍ୟାଚ୍ ହିଁ ତମକୁ ସିଲେକ୍ସନ ଦେବ। ଏଇ ବ୍ୟାଚ୍ ତମକୁ ସିଲେକ୍ସନ ଦେବ ଆମର ଗ୍ରୁପ ବି, ଗ୍ରୁପ ସି, ଯୋଉ ବି ପୋଷ୍ଟ ତମେ ପକଉଛ। ତ ସେଥିପାଇଁ ଶୀଘ୍ର ଆଉ ଏବେ ଜାଣିଥାଉ, ୱାନ୍ ଟାଇମ ତମର ଏକ୍ଜାମ ହେବାକୁ ଯାଉଛି। ଆଉ ଯୋଉ ମେନ୍ ଆଉ ପ୍ରିଲିମ୍ ଥିଲା ସେଟା ନାହିଁ। ଗୋଟେ ଟାଇମ ଏକ୍ଜାମ ଦଉଛ, ଗୋଟେ ଟାଇମରେ କ୍ୱାଲିଫାଇ କରିବ, ସ୍କିଲ୍ ଟେଷ୍ଟ ଦେବ, ସିଧା ସିଲେକ୍ସନ ନେବ। ତ ସେଥିପାଇଁ ଗୋଟେ ହିଁ ବ୍ୟାଚ୍ ରହିବ ତମମାନଙ୍କ ପାଇଁ, ସେ ହଉଛି କର୍ତ୍ତବ୍ୟ 2.0। ଆଉ ଏଇ କର୍ତ୍ତବ୍ୟ 2.0 ରେ ଆମେ ଏତିକି ଗ୍ୟାରେଣ୍ଟି ଦେଇପାରିବୁ କି ତମେ ସିଲେକ୍ସନ ନିଶ୍ଚିତ ନେବ। ସେଥିପାଇଁ ତମକୁ ଏଇ ବ୍ୟାଚକୁ ଜଏନ୍ କରିବାକୁ ପଡିବ, ତା ସାଙ୍ଗେ ନିଜକୁ ମେହନତ କରିବାକୁ ପଡିବ। ଖାଲି ଆମକୁ ବ୍ୟାଚ୍ ନେଇଗଲେ ହେବନି, ତମକୁ ନିଜକୁ ପଢିବାକୁ ପଡିବ, ଯାହା ଆମେ ତମକୁ ପଢଉଛୁ, ଯାହା ତମକୁ ଦଉଛୁ ନୋଟ୍ସ ଗୁଡାକ। ତ ଏଇଟା ତମକୁ କଣ କଣ ମିଳିବ? ସ୍ପେଶାଲି ତମକୁ ଫାଉଣ୍ଡେସନ ମିଳିଯିବ, ପ୍ରାକ୍ଟିସ ବ୍ୟାଚ୍ ମିଳିବ, 20ଟା ଫୁଲ ମକ୍ ଟେଷ୍ଟ ମିଳିଯିବ। ତ ଏତିକି ଜିନିଷ ମିଳିପାରିବ ମାତ୍ର କେତେ? ₹1099। ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟରେ ତମେ ଯଦି ଚାକିରି ପାଇଯାଉଛ 1000 ଟଙ୍କାରେ, ତାଠୁ ବଡ କଥା କିଛି ନୁହେଁ। ତ ଶୀଘ୍ର ଯାଇକି ତମେ ଜଏନ୍ କରିପାରିବ। ଆଉ ବର୍ତ୍ତମାନ ତାର କ୍ଲାସେସ୍ ଗୁଡା ବି ଚାଲିଛି, ଠିକ ଅଛି। ତ ସେଥିପାଇଁ ଶୀଘ୍ର ଯାଇକି ତମେ ଜଏନ୍ କରିପାରିବ, ଡିଲେ ଯେମିତି ନ ହୁଏ। କାରଣ 7 ତାରିଖ ତମ ଅନଲାଇନ ମଧ୍ୟ ଷ୍ଟାର୍ଟ ହେବାକୁ ଯାଉଅଛି। ପିଲା ଅଲରେଡି ପ୍ରିପାରେସନ ହଉଛନ୍ତି, ତାଙ୍କର ବେଷ୍ଟ ଟୁ ବେଷ୍ଟ ସେମାନେ ଦଉଛନ୍ତି, କାରଣ ଆମେ ଲାଇଭ କ୍ଲାସେସ୍ କରୁଛୁ, ତାଙ୍କର ଆନ୍ସର ବି ଦେଖୁଛୁ କି କେମିତି ସେମାନେ ଶୀଘ୍ର ଶୀଘ୍ର ଆନ୍ସର ଦଉଛନ୍ତି। ଚલો, ନେକ୍ସଟ କ୍ୱେଶ୍ଚନ ଦେଖିବା। ସିମ୍ପ୍ଲିଫିକେସନ question, 321 minus 374 divided by 22 plus 216 into 6। ତ ପ୍ରଥମେ ଡିଭାଇଡ କରିବା, ଦେନ୍ ମଲ୍ଟିପ୍ଲାଏ, ଦେନ୍ ଆଡ୍ କରିବା। ଯଦି ମୁଁ ଲେଖିବି 321 ମାଇନସ୍, ୟାକୁ ଯଦି ଡିଭାଇଡ କରିବି କେତେ ଯିବ? 22 ଏକେ 22 ଆସିଲା। 22 ହେଲେ କେତେ ରହିଲା ତମର? 5, ଇଏ 4, ଇଏ 1, 154। ତ କେତେ ଯିବ ଏଠି? 154 ଦଉଛି ମାନେ 8 ଦୁଣେ 16 ବେଶିଲା, 7 ଦୁଣେ 14, 7 ଦୁଣେ 14, ସାନ 7 ଆସିଗଲା। ପ୍ଲସ୍ ୟାକୁ ମଲ୍ଟିପ୍ଲାଏ କର, କେତେ ଆସିବ? 16 ପଞ୍ଚେ 1696, 6 ଦୁଣେ 12, ଏତିକି ଆସିଲା। ଏବେ ଏଇ ଦୁଇଟାକୁ ପ୍ଲସ୍ କରିକି ମାଇନସ୍ କର, ଠିକ ଅଛି। ଏଇ ଦୁଇଟା ଯଦି ପ୍ଲସ୍ କରୁଛି ମୁଁ, ଠିକ ଅଛି, ଇଏ 6 1 7 ଆସିଗଲା, ଠିକ ଅଛି। 9 2 11, 11, ଦେଖ, 6 1 7 ଆସିଗଲା, 9 2 11 1 ଆସିଲା, ଠିକ ଅଛି। ହାତରେ ରହିଲା କେତେ ତମର? 1 ରହିଲା। 12ରୁ 3 ମିଶିଲେ 15, 1 16। ତ 1617 ମାଇନସ୍ 17, ତ କେତେ ଆସିଲା? 1600 ତମ ରାଇଟ୍ ଆନ୍ସର ଆସିଗଲା। କେତେ ଆସିଲା? 1600 ତମ ରାଇଟ୍ ଆନ୍ସର ଆସିଲା, ଠିକ ଅଛି। ତ ପ୍ରଥମ କାମ ହେଲା 22କୁ ୟାକୁ ଡିଭାଇଡ କରିବ। ମୁଁ ଡାଇରେକ୍ଟ କରୁଛି, ହେଲା। ତ ସେମିତି ମଲ୍ଟିପ୍ଲାଏ କରି ଟ୍ରାଏ କର। 22 ଏକେ 22 ଆସିଲା। 22 ଯଦି ମୁଁ ନେଲି ଏଠି କେତେ ଆସିଲା? 5 ଆସିଲା, ଇଏ 4 ଆସିଲା, ଇଏ 1 ଆସିଲା, 154। ତାମାନେ ଇଏ କେତେ ଅଛି? 7 ଦୁଣେ 14, 4 ଆସିଲା, 7 ଦୁଣେ 14, ମାନେ 17 ଆସିଗଲା। 1600 କେତେ ଆସିଲା? 96 ଆସିଲା। 6 ଦୁଣେ 12, ୟାକୁ ଆସି ମିଶେଇ ଦିଅ। 6 1 7 ଆସିଲା, 9 2 11ରୁ 1 ଆସିଲା, 1 ରହିଲା, 12 3 15 1 16 ଆସିଲା। ତ 1617 17 କେତେ? 1600 ତମ ରାଇଟ୍ ଆନ୍ସର ଆସିବ। ତ ସେ ଅନୁସାରେ କେତେ ଆସିଲା? ଅପସନ ସି ତମର କରେକ୍ଟ ଆନ୍ସର ଆସିବ, 1600। ଚାଲ, ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? The average of nine number is 20, the average of seven of this number is 15, the average of remaining two number is. Total ଅଛି ତମର ନଅଟା ନମ୍ବର, ଯାହାର କି ଏଭରେଜ ଅଛି 20। ଯଦି ମୁଁ ଲେଖିବି 9 ଦୁଣେ କେତେ? 18, ତାମାନେ 180। ସେ ଭିତରୁ ସାତଟା ନମ୍ବର ତମକୁ ଦେଇଛି। ଯଦି ସାତଟା ନମ୍ବରକୁ ମୁଁ ମାଇନସ୍ କରିବି, ରିମେନିଂ ବଢିଯିବ। ତ ସାତଟା ନମ୍ବର ଦେଇଛି କେତେ? 15। ତ ସାତ କେତେ? 15 ସହିତ କେତେ ଆସିବ? 105। ଯଦି 105 ମୁଁ ମାଇନସ୍ କରୁଛି, କେତେ ଆସିଲା? 75। ତ 75 ଯୋଉ ଅଛି, 75 ଯୋଉ ଅଛି, କୋଉଟା ରିମେନିଂ ଥିବ? ତ ରିମେନିଂ ଦୁଇଟା ନମ୍ବର ଥିବ। ତ ରିମେନିଂ ଦୁଇଟା ନମ୍ବର ଏଭରେଜ କେତେ? ତମେ କହିବ 75 ବାଇ 2। କେତେ ଆସିଲା? 2 ତିରି 6, 2 ସତା 14, 2 ପଞ୍ଚା 10। ତ 37.5 ତୁମର କରେକ୍ଟ ଆନ୍ସର ଆସିବ। କେତେ ଆସିବ? ଅପସନ ଏ, 37.5 ତୁମର କରେକ୍ଟ ଆନ୍ସର ଆସିଯିବ। ବୁଝି ହଉଛି? ଚଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? A train running at a speed of 72 km per hour crosses a 300 meter platform in 25 seconds. Find the length of the train. ମନେକର ଗୋଟେ ଟ୍ରେନ ଅଛି, ଏଇଟା ହଉଛି ମନେକର ସପୋଜ ଗୋଟେ ବ୍ରିଜଟା। ତ ଏଇ ଟ୍ରେନଟା କଣ କରୁଛି? ଏଇ ବ୍ରିଜକୁ 25 ସେକେଣ୍ଡରେ ତାକୁ କଭର କରୁଛି। କେତେ ଯାଉଛି? 72 କିଲୋମିଟର ପର ଆୱାର ସ୍ପିଡରେ ସେ ଯାଉଛି। ଠିକ ଅଛି? ତ ଏଇ ବ୍ରିଜର ଯଦି ଲେନ୍ଥ ହେଲା 300 ମିଟର, 300 ମିଟର, ତ ଏଇ ଟ୍ରେନର ଲେନ୍ଥ କେତେ? ଏଇ ଟ୍ରେନର ଲେନ୍ଥ ତମକୁ ପଚାରିଛି କେତେ। ବୁଝିପାରିଲ କ୍ୱେଶ୍ଚିନ୍? ମତେ କୁହ, ଯଦି ଟ୍ରେନଟା ଯେତେବେଳେ ଯିବ, ତ ତାର ଲେନ୍ଥକୁ ସେ ପୁରା ଟୋଟାଲ କ୍ରସ୍ କରିବ। ତ ଯାଇ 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 କଣ ପୁରା ଟୋଟାଲ ଏଇ ଜାଗାକୁ ପହଞ୍ଚିବ, ସେ ତାର କଣ ଇଞ୍ଜିନଟା ଏପଟେ ରହିବ ଆଉ ଏପଟେ ତାର ଲାଷ୍ଟ ବଗି ରହିବ। ହେଲେ କି ଆମେ ଜାଣିଲେ କି ସେ ବ୍ରିଜଟାକୁ ପୁରା କ୍ରସ୍ କଲା, କାରଣ ନିଜର ଡିଷ୍ଟାନ୍ସକୁ ତାର ବ୍ରିଜର ଡିଷ୍ଟାନ୍ସକୁ କଭର କଲା ମାନେ ଜାଣିବ କି ତମେ କି ଟୋଟାଲ ସେ କଭର କରିଛି। ଅର୍ଥାତ ଏଇ ୟାର ଡିଷ୍ଟାନ୍ସ ପ୍ଲସ ୟାର ଡିଷ୍ଟାନ୍ସ, ତ ଟୋଟାଲ ଡିଷ୍ଟାନ୍ସ ଆସିବ କି ନାହିଁ? ତ ଟୋଟାଲ ଡିଷ୍ଟାନ୍ସ କଭର କରୁଛି କେତେରେ? 25 ସେକେଣ୍ଡ କଭର କରୁଛି ଆମେ କହିପାରିବା। କେତେ ସ୍ପିଡ ରହୁଛି? 72 କିଲୋମିଟର ପର ଆୱାର। ତ ମତେ ଟୋଟାଲ ଡିଷ୍ଟାନ୍ସ ଦରକାର ଅଛି। ତ ଟୋଟାଲ ଡିଷ୍ଟାନ୍ସ ପାଇବି, ମାଇନସ କରିବି ବ୍ରିଜକୁ, ସିଧା ପାଇବି ଟ୍ରେନ। ଠିକ ଅଛି? ଚଲ, ତ ମୁଁ କହିପାରିବି କେତେ? ଆମେ ଜାଣିଛୁ କି ଯଦି ଇଏ କିଲୋମିଟର ପର ଆୱାର ଦେଲା, ଇଏ ଦେଲା 25 ସେକେଣ୍ଡ ଦେଲା, ତ ଡିଷ୍ଟାନ୍ସ ଆମକୁ ମାଗିଛି। ତ ଡିଷ୍ଟାନ୍ସ ଇକ୍ୱାଲ କଣ ଆସିବ? ସ୍ପିଡ ଇଣ୍ଟୁ ଟାଇମ। କଣ ଆସିବ? Speed into time. ତ ସ୍ପିଡ କେତେ ଦେଲା? 72 କିଲୋମିଟର ପର ଆୱାର, ମାନେ ମିଟର ପର ସେକେଣ୍ଡ କରିବା ପାଇଁ 5 into, sorry, 5 by 18 into କେତେ? 25 ସେକେଣ୍ଡ। 18 ଚଉ 72, 5 ଚଉ 20, 25 ଦୁଣେ 50, ମାନେ 500 ମିଟର ଟୋଟାଲ ଅଛି ଟ୍ରେନ ର ପ୍ଲସ ବ୍ରିଜ ର। ଅଲରେଡି କିନ୍ତୁ ତମକୁ ଦେଇଛି ଦେଖ, 300 ମିଟର ଲଙ୍ଗ ବ୍ରିଜ ଦେଇଛି ବା ପ୍ଲାଟଫର୍ମ ଦେଇଛି। ଏଠି ବ୍ରିଜ ଦେଇଛି, ପ୍ଲାଟଫର୍ମ ଦେଇଛି, ସରି, ପ୍ଲାଟଫର୍ମ ଦେଇଛି ହେଲା। ପ୍ଲାଟଫର୍ମ ବ୍ରିଜ ନା ସେ ଏକା ଜିନିଷ ହେଲା, କିଛି ଅସୁବିଧା ନାହିଁ। ତ ବ୍ରିଜ ର ଏକ୍ଜାମ୍ପଲ ନେଇପାରିବ, ପ୍ଲାଟଫର୍ମ ନେଇପାରିବ, ତ ଏକା ପ୍ରୋସେସ ରେ ହିଁ ବାହାରିବ, କିଛି ଅଲଗା ନାହିଁ ହେଲା। ତ ମତେ ପ୍ଲାଟଫର୍ମ ର ଦେଇଛି କେତେ? 300 ମିଟର। ତ ମତେ ଟ୍ରେନ ର ଲେନ୍ଥ କେତେ ଥିବ? ଟ୍ରେନ ର ଲେନ୍ଥ ଦେଖିବି, 500 ମିଟର ଟୋଟାଲ ଅଛି, ମାଇନସ ପ୍ଲାଟଫର୍ମ କେତେ ଅଛି? 300। ତ ଏ କେତେ ଆସିବ? 200 ମିଟର। ତ 200 ମିଟର କଣ ଆସିବ ତମର? ଟ୍ରେନ ର ଲେନ୍ଥ ଆସିଯିବ। ବୁଝିପାରୁଛ କେତେ ଆସିବ? ତ ସେ ଅନୁସାରେ କି ଆସିଲା? ଅପସନ ବି ତମର କରେକ୍ଟ ଆନ୍ସର ଆସିବ। କେତେ ଆସିବ? କରେକ୍ଟ ଆନ୍ସର ଆସିବ ଅପସନ ବି। ବୁଝି ହଉଛି? ଏତେ ସାରା ପ୍ରାକ୍ଟିସ କଲଣି ମାନେ ଏବେ ହାତ ସ୍ପିଡ ଚାଲିବା କଥା, ହଁ କି ନାଇଁ? ତ ଶୀଘ୍ର ଶୀଘ୍ର କରିକି ଚାଲ। ଆଉ ଯୋଉମାନେ ନ୍ୟୁ ଅଛ, ଯେତେ ପ୍ଲେଲିଷ୍ଟ ମୁଁ ଭିଡିଓ ବହୁତ ସାରା ଦେଇଦେଇଛି, ତମେ ଦେଇକି ଦେଖିପାରିବ। ଦେଖ, ନେକ୍ସଟ କ୍ୱେଶ୍ଚନ କହୁଛି, a person who spend 75 of his percent of his monthly income is able to save 7260 per month. ତ ଗୋଟେ ଲୋକ କଣ କରୁଛି? 75% ସେ ସ୍ପେଣ୍ଡ ବା ଖର୍ଚ୍ଚ କରିଦଉଛି, 25% ଯୋଉ ରହିଲା ତାକୁ ସେଭିଂ କରୁଛି, ଅର୍ଥାତ 7260 ଟଙ୍କା ସେ ସେଭିଂ କରୁଛି ପର ମନ୍ଥ, ମାନେ ଗୋଟେ ମାସରେ 7260 ଟଙ୍କା, ଅର୍ଥାତ 25% ସେ ସେଭ୍ କରୁଛି। ଆଉ 75% କଣ କରୁଛି? ଏକ୍ସପେଣ୍ଡ କରୁଛି ବା ସେ ଏକ୍ସପେଣ୍ଡିଚର ବା ଖର୍ଚ୍ଚ କରୁଛି। His monthly expenditure in rupees are, ତାମାନେ ଏକ୍ସପେଣ୍ଡିଚର ଯୋଉ କହୁଛି 75%, ତାର ଭ୍ୟାଲୁ କେତେ ସେ ପଚାରୁଛି। ତ ମୁଁ କହିପାରିବି 25% ତ ସେ କଣ କରୁଛି? ସେଭ୍ କରୁଛି। ତ ସେଇ ସେଭ୍ ର ଭ୍ୟାଲୁ କେତେ? 7260। ସେଭିଂ କେତେ କରୁଛି? 75%। ତ 75% ଭ୍ୟାଲୁ ମାଗିଛି, 75% ଭ୍ୟାଲୁ ମାଗିଛି, ଅର୍ଥାତ ମତେ 1% ଭ୍ୟାଲୁ ଦରକାର ଅଛି। 25ରେ କାଟିଦେ, 25 ତିରି 75, ତ 3 ବାଢ଼ିଲାରେ 3%, ତ 3% କର 7206। ଠିକ ଅଛି? ଇଏ ଶୂନ ଆସିଲା, 6 ତିରି 18, 8 ଆସିଲା, 3 ଦୁଣେ 6, 1 7 ଆସିଲା, 7 ତିରି 21, ତାମାନେ 21,780 ଟଙ୍କା ଖାଲି ସେ ଖର୍ଚ୍ଚ କରୁଛି। ବୁଝିପାରିଲ କି ନାଇଁ? 25% ଭ୍ୟାଲୁ ଯଦି ଏତିକି ହେଲା, ତ 75% କେତେ ଥିବ? 25 ପୁଣି କଟୁଛି 3, ତ 3କୁ ଆସେ ମଲ୍ଟିପ୍ଲାଏ କର, ସେ ହଉଛି ତମର କଣ ସେଭିଂ ଆସିଯିବ, ତ ସରି, ଖର୍ଚ୍ଚ ଆସିଯିବ। ତ ସେ ଅନୁସାରେ କି ଆସିଲା? 21,780 ଟଙ୍କା ତମର ଖର୍ଚ୍ଚ କରୁଛି। ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? If a and b are the roots of the equation a, ଜାଣିଥା, ଯେତେବେଳେ ଏଇ ଟାଇପର ଲେଖା ହଉଛି, ଏ ଜାଣିବ ହଉଛି ସ୍କୋୟାର ଅଛି। ମାନେ ମୁଁ ଲେଖି ଦଉଛି 8x square plus 2x minus 3 equal to 0। ବୁଝିପାରିଲ? ତ ୟାର ଯୋଉ ଏରୋ ଚିହ୍ନ ଦେଇଛି, ତା ମାନେ ହଉଛି ଜାଣିବ କି ସେ ସ୍କୋୟାର ଅନୁସାରେ ଅଛି। ବେଳେ ବେଳେ କ୍ୱେଶ୍ଚିନ୍ ଗୁଡା ଆସିନି ତ ଏମିତି ତ ସ୍କୋୟାର ଅନୁସାରେ ଦିଏ। Where a is greater than b, ତା ମାନେ a ର ଭ୍ୟାଲୁଟା b ଠାରୁ ବଡ ରହିବ।
A ର ଭ୍ୟାଲୁଟା B ଠାରୁ ବଡ ରହିବ। ପୁଣି କହୁଛି, then value of a minus b। ତ a ରୁ b କୁ ମାଇନସ କରିବ। ଆଉ ଏଇ ଜାଗାରେ କଣ୍ଡିସନ ସେ ଦେଇଛି କି a ର ଭ୍ୟାଲୁଟା b ଠାରୁ ବଡ ରହିବ। ତ ପ୍ରଥମେ ଆମକୁ ଦରକାର ଅଛି a ଆଉ b ଦରକାର। ଦୁଇଟା ମୂଳ ଦେଇଛି ସେ, a ଆଉ b ଦେଇଛି ଆକାରରେ। ତମେ ଆଲଫା ବିଟା ବି ନେଇପାରିବ, କିନ୍ତୁ ତମକୁ ଦେଇଛି a b ଆକାରରେ। ଚାଲ, ୟାକୁ ମୁଁ ସଲ୍ଭ କରିବା। ଇଏ ହଉଛି ତମର କ୍ୱାଡ୍ରାଟିକ ଇକ୍ୱେସନ, ଦ୍ୱିଘାତ ସମୀକରଣର ଫର୍ମୁଲା ଅନୁସାରେ ୟାକୁ ରିଲେଟ କରିକି ବାହାର କରିବା। ତ ୟାକୁ କରିବା ଉତ୍ପାଦୀକରଣ। 8 ତିରି କେତେ? 24। ତ ଏମିତି କୋଉ ସଂଖ୍ୟା ନେବା ଯେ କି ଗୁଣନ କଲେ 24 ଆସୁଥିବ ଆଉ ଯୋଗ କଲେ 2x ଆସୁଥିବ? 8 ତିରି 24, 8 ରୁ 3 ଗଲେ 5, ସେ ତ ଆସିବନି। ନେକ୍ସଟ କିଏ ଆସିବ? 6 ଚଉ 24, 6 ରୁ 4 ଗଲେ 2, ହଁ, ସେ ଆସିପାରିବ। ତ ମୁଁ ଲେଖିବି 8x square plus, ୟାକୁ ମାଇନସ ନେବା, ଠିକ ଅଛି। ଆଉ ଥରେ ଲେଖି ଦଉଛି, ଜାଣିପାରିବ। ଦେଖ, ତ ମୁଁ ଲେଖିବି 8x square plus କେତେ ଆସିଲା? 2x minus 3 equal to 0। ତ ମୁଁ କେତେ କେତେ ନେଇପାରିବି? 6 ଚଉ 24। ଦେଖ, ଏଠି 8 ଦେଇଛି ମାନେ ୟା 4 ନେଇପାରିବି। 8x square minus 4x plus 6x minus କେତେ? 3 equal to 0। ଦେଖ, ଚେକ୍ କର, 4x, 6 ଚଉ 24, ମାଇନସ ପ୍ଲସ୍ ମାଇନସ 6, ମାଇନସ 6 ରୁ ପ୍ଲସ୍ 2 ଗଲେ ଦେଖ ପ୍ଲସ୍ 2 ଆସିଲା। 6 ଗଲେ କେତେ? ପ୍ଲସ୍ 2 ଆସିଲା କି ନାଇଁ? ଆସିଲା। ଏବେ ମୁଁ ଦେଖିବି ଏଠି 4x ରହୁଛି, ଏଠି 4x ରହୁଛି, ତ 4x କୁ ସିଧା କମନ ନେବି। ତ x minus କେତେ ଆସିଲା? 1। ପ୍ଲସ୍ ଯଦି ମୁଁ 3, ଦେଖ ଏଠି 3 ଅଛି, ଏଠି 3 ଅଛି, ତ 3 କୁ ନେଲି କମନ ଯଦି, x minus କେତେ ଆସିବ? 1 ଆସିଯିବ। ଇଏ ଆସିବ 2, ଇଏ ଆସିବ 2, 4 ଦୁଣେ 8 ହେଲେ ଯାଇକି ଆସିବ, ହେଲା। ଏବେ ଦେଖ, 2x minus 1 ଦୁଇଟା ଅଛି, ଗୋଟେ ଆସିବ 2x minus 1, ଆଉ ଗୋଟେ ଆସିବ କେତେ? 4x plus 3 equal to 0। ତ ଯେତେବେଳେ ଏଇ ଟାଇପର ଆସିଲା, ତମେ ୟାକୁ ଗୋଟେ ନେଇକି 0 କରିବ, ଅର୍ଥାତ୍ 2x minus 1 equal to 0। ତ ମୁଁ କହିବି x equal to କେତେ ଆସିବ? ଇଏ ହେଲା ପ୍ଲସ୍ 1 ବାଇ 2। ତ ଗୋଟେ ପାଇଲ କେତେ? 1 ବାଇ 2। ସେମିତି ଏଟା କେତେ ଆସିବ? ଯଦି ମୁଁ ଲେଖିବି 4x plus 3 equal to 0, ତ x equal to କେତେ ଆସିବ? ମାଇନସ୍ 3 ବାଇ 4। ତ ମତେ କୁହ, ଏଇ ଜାଗାରେ କାହାକୁ ମୁଁ a ନେବି, କାହାକୁ b ନେବି? ଯୋଉଟା ବଡ ଥିବ, ଇଏ ବଡ ଅଛି, ତାକୁ ମୁଁ a ନେବି, ଆଉ ଯିଏ ସାନ ଅଛି ତାକୁ ମୁଁ b ନେବି, କାରଣ ସେ ଅଲରେଡି କଣ୍ଡିସନ ଦେଇଦେଇଛି a is greater than b। ଚାଲ, ତ ସେ ଅନୁସାରେ ମୁଁ ୟାକୁ a ନେଲି, ୟାକୁ b ନେଲି। ତ ମତେ ଏଇଟା ପଚାରିଛି, ତ a minus b equal କେତେ ଥିବ? A ମାନେ କେତେ? 1 ବାଇ 2 ମାଇନସ୍ ମାଇନସ୍ କେତେ ଆସିବ? ମାଇନସ୍ 3 ବାଇ 4 ଇକ୍ୱାଲ କେତେ? ଲସାଗୁ ଯଦି ନେଲି 4, ଇଏ 2 ଆସିଲା, ମାଇନସ୍ ମାଇନସ୍ ପ୍ଲସ୍ ଆସିବ 3, ତ କେତେ ପାଇଲ? 5 ବାଇ 4। ତ 5 ବାଇ 4 ତମର କରେକ୍ଟ ଆନ୍ସର ଆସିଯିବ। କେତେ ଆସିବ? 5 by 4 is the correct answer। ତ ସେ ଅନୁସାରେ କି ଆସିବ? ଅପସନ ସି ତମର ରାଇଟ ଆନ୍ସର ଆସିଯିବ। ବୁଝି ହଉଛି ସମସ୍ତଙ୍କୁ? ଚଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଯିବା ଆଗରୁ ଯୋଉ ପିଲା ଚାହୁଁଛନ୍ତି ଅଫଲାଇନ ରେ ଜଏନ କରିବା ପାଇଁ, କାହିଁକିନା ବହୁତ ସାରା ଏବେ ଭେକେନ୍ସି ଆସିବାର ଅଛି, ତ ତାର ବେନିଫିଟ ତମେ କୋଉଠି ବେଶୀ ଉଠେଇ ପାରିବ? ଅଫଲାଇନ କ୍ଲାସେସ ରେ ବେଶୀ ଉଠେଇ ପାରିବ, ଠିକ ଅଛି। ତ ଯୋଉ ପିଲା ଚାହୁଁଛନ୍ତି ଅଫଲାଇନ ରେ ଆମର କ୍ଲାସେସ କୁ ଜଏନ କରିବା ପାଇଁ, କାହିଁକିନା ବହୁତ ବଡ ଭେକେନ୍ସି ଆସିବାର ଅଛି ବା ଆସିଯାଇଛି ଅଲରେଡି, ଅନଲାଇନ ତମର ଷ୍ଟାର୍ଟେଡ କରିବା ଅଛି, ତ ସେଥିପାଇଁ ଯୋଉ ପିଲା ଚାହୁଁଛନ୍ତି ଲାଇଫରେ କିଛି କରିବାର ଅଛି, ତ ସେମାନଙ୍କୁ welcome ଆମେ କରୁଛୁ କି ସେମାନେ ଆସିକି ଆମର ଅଫଲାଇନ କ୍ଲାସେସ କୁ ଜଏନ କରିପାରିବେ। ଡେଲି ବେସିସ ର ଫାଉଣ୍ଡେସନ କ୍ଲାସ କରାଯିବ, ତା ସହିତ ତମକୁ ୱିକଲି ଟେଷ୍ଟ ମଧ୍ୟ କରାଯାଉଛି, ଯୋଉଟା ଅଫଲାଇନ ରେ OMR ସିଟ୍ ତମେ ଦେଇପାରିବ। ଡାଉଟ କ୍ଲିୟରିଂ କ୍ଲାସେସ ଗୁଡାକ କରାଯାଉଛି, ପିଲାଙ୍କ ସାଙ୍ଗରେ କମ୍ପିଟ୍ କରିକି ତମେ ଏକ୍ଜାମ ଗୁଡା କ୍ଲାସେସ ଗୁଡା ବା ତମେ ବସିକି ପଢିପାରିବ, ସେଲ୍ଫ ଷ୍ଟଡି ମଧ୍ୟ କରିପାରିବ, ସେତିକି ମଧ୍ୟ ଫେସିଲିଟି ରହୁଛି। ତ ଶୀଘ୍ର ଯାଇକି ତମେ ଜଏନ କରିପାରିବ ବଡେ ସେଣ୍ଟର କିମ୍ବା ତମେ ଜଟଣୀ ସେଣ୍ଟର ଜଏନ କରିପାରିବ। କଣ୍ଟାକ୍ଟ ନମ୍ବର ହଉଛି 7008255099 ବଣେଇ ପାଇଁ, 7735299382 ଆମର ରହୁଛି ଜଟଣୀ ସେଣ୍ଟର ପାଇଁ। ତ ଶୀଘ୍ର ଯାଇକି ତମେ ଜଏନ କରିପାରିବ ଆଉ ନିଜର ପ୍ରିପାରେସନ ମଧ୍ୟ କରିପାରିବ। ଏବେ ଯଦି ନାହିଁ, ଆଉ କେବେ ନାହିଁ, ଠିକ ଅଛି। ଚାଲ, ଏବେ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? A can do a work in 20 days. B can do the same work in 30 days. They work together for some days. Then A leaves. ତାମାନେ A କରୁଛି ଗୋଟେ କାମକୁ 20 ଦିନରେ, B କରୁଛି ଗୋଟେ କାମକୁ, ସେଇ ସମାନ କାମକୁ 30 ଦିନରେ। ସେମାନେ ଏକା ସାଙ୍ଗେ କାମ କରି ସାରିଲା ପରେ କିଛି ଦିନ କାମ କଲେ, ପୁରା କରିନାହାନ୍ତି, କିଛି ଦିନ କାମ କଲେ, ଏ ଛାଡିକି ପଳେଇଲା। B finish the remaining work in 20 days. ତ ବି କଣ କରିବ? ରିମେନିଂ ଯୋଉ କାମ ଥିବ, ସାଙ୍ଗେ ମିଶି କାମ କଲେ, ଯେତିକି କାମ କରି ସାରିଲେ, ବାକି ଯେତିକି ବଢିଗଲା ସେ କିଏ କରିବ? ବି କରୁଛି, 20 ଦିନରେ ଶେଷ କରୁଛି। ତ ପଚାରୁଛି, how many days did A and B work together? ତ ଏ ଆଉ ବି ମିଶିକି କେତେ ଦିନ କାମ କରିଛନ୍ତି? ଚାଲ, ତ ମୁଁ କହିବି ଏ କରିଛି କେତେ ଦିନରେ? 20 ଦିନରେ କରୁଛି। ବି କରୁଛି 30 ଦିନରେ। ଯଦି ଏମାନଙ୍କ ଏଲସିଏମ ଦେଖିବି କେତେ? 60 ଆସିବ ଏଲସିଏମ। ଶୂନ ଶୂନ କଲେ 3 ଦୁଣେ 6, ମାନେ 60 ଆସିଲା ଏଲସିଏମ। ତ ସେ ଅନୁସାରେ ମୁଁ କହିବି ଏଫିସିଏନ୍ସି ଆର କେତେ ରହିବ? 20, 30, 60, ମାନେ ଏ କରିବ ଗୋଟେ ଦିନ ତିନିଟା କାମ। ବି ର ଏଫିସିଏନ୍ସି କେତେ ରହିବ? 20, 30 ଦୁଣେ 60, ମାନେ ଦୁଇଟା କାମ। ତ ମିଶି କାମ କରିବେ, କେତେ ଦିନ କରିବେ?
କିନ୍ତୁ ରିମେନିଂ କାମ କେତେ କରୁଛି? 20 ଦିନରେ। ତ ମତେ କୁହ, ଯଦି ବି 30 ଦିନରେ ଟୋଟାଲ କାମ କମ୍ପ୍ଲିଟ କରୁଛି, ତ ଗୋଟେ ଦିନ କେତେଟା କାମ କରୁଛି? 60ଟାରୁ ଦୁଇଟା କରୁଛି। ତ ସେମିତି 20 20, ସରି, 20 ଦିନ ଯୋଉ କରିଥିବ, ଗୋଟେ ଦିନ ଯଦି 60ଟା କାମର ଦୁଇଟା କଲା, ଆଉ ଦିନ ଦୁଇଟା, ଆଉ ଦିନ ଦୁଇଟା, ଏମିତି ଟୋଟାଲ 60ଟା ତାର କାମ ଅଛି। ତ 20 ଦିନ ସେ କାମ କରେ ବାକି କାମ ଗୁଡାକୁ। ତ ରିମେନିଂ କାମକୁ ମାଇନସ କରିବି, ଯୋଉଟା ବଢିଗଲା ସେ ହଉଛି ଏ ଆଉ ବି ର କାମ ଥିବ। ତ ମୁଁ କହିବି 20 ଦିନ କାମ କରୁଛି, ଯଦି ଗୋଟେ ଦିନ ଦୁଇଟା କାମ କରୁଛି, ତ ଦୁଇ ଗୁଣନ କଲେ କେତେ ଆସିଲା? 40ଟା କାମ ସେ କରିବ। କେତେଟାରୁ କରିବ? ଟୋଟାଲ 60ଟା କାମରୁ। ବୁଝିପାରିଲ? ବି କରୁଛି ଟୋଟାଲ ରିମେନିଂ କାମ, ଇଏ ଅଛି ରିମେନିଂ। ରିମେନିଂ କାମ କିଏ କରୁଛି? ବି କରୁଛି। କେତେ ଦିନ କରିଛି? 20 ଦିନ କରିଛି। ଯଦି ଗୋଟେ, ଦେଖ, ଇଏ ହଉଛି ଏଫିସିଏନ୍ସି। ତ ଗୋଟେ ଦିନରେ ଯଦି ଦୁଇଟା କାମ କଲା 60ଟାରୁ, ତ 20 ଦିନ କେତେ କରିଥିବ? 40ଟା କରିଥିବ। ତ 60ରୁ ଯଦି 40କୁ ମାଇନସ କରୁଛି, 60ରୁ ଯଦି 40କୁ ମାଇନସ କରୁଛି, 20ଟା କାମ ଥିବ। ଆଉ ଏଇ 20ଟା କାମକୁ କିଏ କରିଛି? ଏ ଆଉ ବି ମିଶି କାମ କରିଛନ୍ତି। ଅର୍ଥାତ ମୁଁ କହିବି, ଏବେ ବାହାର କରିବା ଏ ଆଉ ବି ର କାମ। ତ ଏ ଆଉ ବି ମାନେ କେତେ? ଇଏ 3, ଇଏ 2, ମାନେ 5ଟା ଟୋଟାଲ କାମ ଅଛି। ତାମାନେ ଗୋଟେ ଦିନରେ 5ଟା କାମ କରୁଛନ୍ତି। ତ ବାକି ଅଛି କେତେଟା ବା କେତେଟା କରିଛନ୍ତି ସେମାନେ? 20ଟା କାମ କରିଛନ୍ତି। ଅର୍ଥାତ ଏ ପ୍ଲସ ବି ମିଶି କାମ କରିବେ କେତେ ଦିନରେ? କେତେଟା କରିଛନ୍ତି? 20 ବାଇ 5, ଅର୍ଥାତ 5 ଚଉ 20, ମାନେ 4 ଦିନ ସେମାନେ କାମ କରିଛନ୍ତି ମିଶିକି। ମିଶିକି 4 ଦିନ କାମ କଲେ, ବାକି ଯୋଉଗୁଡା ରହିଗଲା ସିଏ ଏକୁଟିଆ କିଏ କରିବ? ବି କରିବ, ଯୋଉଟା କି 40ଟା କାମ ଥିବ, 20 ଦିନରେ ସାରିବ। କିନ୍ତୁ ଆମକୁ କହିଛି କେତେ କାମ କରିସାରିଛନ୍ତି, ଅର୍ଥାତ 5 ଡେରେ ସେମାନେ କାମ କରିଛନ୍ତି କିଛିଟା ଏକା ସାଙ୍ଗରେ। ତ ସେ ଅନୁସାରେ କି ଆସିବ? ଅପସନ ଏ ତମର ରାଇଟ ଆନ୍ସର ଆସିବ, 4 ଡେ। ଚલો, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? If the product of two number is 1800 and their HCF is 30, what is the maximum possible LCM? Maximum possibility ପଚାରୁଛି, ହେଲା। ମ୍ୟାକ୍ସିମମ୍ ପସିବିଲିଟି ମାନେ କଣ ଜଣା ପଡୁଛି? ଯଦି 60 ଆସିଥିବ, ତ ମ୍ୟାକ୍ସିମମ୍ ପସିବିଲିଟି କି ଆସିବ? 204 ଆସିଯିବ। କାରଣ ସମସ୍ତେ ଦେଖ 6 6 ପଣିକା ରହୁଛନ୍ତି। 6 ଦୁଣେ 12, 6 ତିରି 18, 6 24। ତାମାନେ କି ଆସିବ? 204। ଆଉ କାଲକୁଲେସନ ଦରକାର ନାହିଁ, ହେଲା। ଦେଖ, ତମକୁ ଏଇ ପ୍ରଡକ୍ଟ ଟୁ ନମ୍ବର ମାନେ 1800 ବାଇ କେତେ? ସରି, 30। ତାପରେ ପ୍ରଡକ୍ଟ ଅଫ ଟୁ ନମ୍ବର ମାନେ କେତେ ଆସିବ? 1800। ଏଚସିଏଫ ମାନେ କେତେ ଆସିବ? 30। ଯଦି ମୁଁ କାଟିବି ଆକୁ କେତେ ଆସିବ? 6 ତିରି ସମାନ 60 ଆସିଗଲା। କେତେ ଆସିବ? 60। ଇଏ ହଉଛି ଆକ୍ଚୁଆଲି ଏଲସିଏମ, କିନ୍ତୁ ମ୍ୟାକ୍ସିମମ୍ ପସିବିଲିଟି ପଚାରୁଛି। ତ ମ୍ୟାକ୍ସିମମ୍ ମାନେ କି ଆସିବ? 240 ଆସିବ। କେତେ ଆସିବ? 240। ଚલો, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? A invest 12,000 for 10 month, B invest 15,000 for 8 month and C invest 18,000 for 6 month. If the total profit 17,400, find the C share. ତ C ର share କେତେ ରହୁଛି? ତ ମୁଁ ଲେଖିବି A is to B is to C। ଯେତେବେଳେ ଏ ପାର୍ଟନରସିପ ର କ୍ୱେଶ୍ଚିନ୍ ଆସିଲା, ତମେ ରେସିଓ ବାହାର କରିଦବ। ତ 12,000 ଟଙ୍କା କିଏ ଇନଭେଷ୍ଟ କରୁଛି? ଏ କରୁଛି। କେତେ ମାସ ପାଇଁ କରୁଛି? 10 ମାସ ପାଇଁ। ପୁଣି ବି କରୁଛି କେତେ? 15,000 ଟଙ୍କା ଇନଭେଷ୍ଟ କରୁଛି। କେତେ ମାସ ପାଇଁ କରିଛି? 8 ମାସ ପାଇଁ। ପୁଣି ସି ଇନଭେଷ୍ଟ କରୁଛି କେତେ? 18,000 ଟଙ୍କା ଇନଭେଷ୍ଟ କରୁଛି। କେତେ ମାସ ପାଇଁ? 6 ମାସ ପାଇଁ। ତ ସେମାନଙ୍କର ଆମେ ଭାଗ ପାଇବା। ତ ଟୋଟାଲ ଭାଗ କାହା ସାଙ୍ଗେ ସମାନ ଥିବ? 17,400 ସାଙ୍ଗେ ସମାନ ଥିବ। ତ ତିନିଟା ଶୂନ, ତିନିଟା ଶୂନ ପ୍ରତ୍ୟେକରେ କଟିଲା। ଯଦି ମୁଁ ଦେଖିବି ଏବେ ଚାରି କାଟ, ସମସ୍ତେ ଚାରି କଟୁଛନ୍ତି, ଦେଖିବ। ଦୁଇରେ ଫାଷ୍ଟ କାଟ। ଚલો, ୟାକୁ ମଲ୍ଟିପ୍ଲାଏ କରିଦିଅ। 120, 15 ଅଷ୍ଟା କେତେ? 120। ଠିକ ଅଛି। 18 କେତେ? 18 ଚଉ 72, 18 ପଞ୍ଚା 90, 18 108 ହେଲା। ଠିକ ଅଛି। ଏବେ ଯଦି ମୁଁ କାଟିବି, କେତେରେ କଟିବ? ତିନିରେ କାଟ। ନଅରେ କଟିବ କି? ଦେଖିଲ, ତିନିରେ କାଟ। 3 ଚଉ 12, ଇଏ ଶୂନ ଆସିଲା। 3 ଚଉ 12, ଇଏ ଶୂନ ଆସିଲା। 3 ତିରି 9 ଆସିଲା, 318। ଚାରି କାଟିଲେ କେତେ ଆସିବ? 10, ଇଏ 10, ଇଏ ଆସିଲା 9। ତ ଇଏ ପାଇଲା 10 ଭାଗ, ଇଏ ପାଇଲା 10 ଭାଗ, ଇଏ ପାଇଲା 9 ଭାଗ। ତ ଆମକୁ ସି ପଚାରେ, ସି ର ଭାଗ ଭ୍ୟାଲୁ। ତମକୁ ଯଦି ଟୋଟାଲ ଦେଖିବି, 9, 10, ଇଏ 10, କେତେ ଆସିଲା ତମର ଟୋଟାଲ? 29 ଭାଗ। ତ 29 ଭାଗ କେତେ ପାଇବ? ସି ପାଇବ। ତ ସି ର ସେୟାର କେତେ ଥିବ? ତ ସି ର ସେୟାର ଯେ ଥିବ, କେତେରୁ ଥିବ? 17,400 ରୁ ଥିବ। ଠିକ ଅଛି। ଯଦି ୟାକୁ ମୁଁ ଭାଙ୍ଗିବି, ଟୋଟାଲ ଦେଖିବାକୁ ଗଲେ ଇଏ କଟିଯିବ ବୋଧେ ଲାଗୁଛି, ହେଲା। ତାହେଲେ ଚାର ଦେଇଛି, ଇଏ କଟିଯିବ ଟୋଟାଲ। ଯଦି ମୁଁ 6 ନଉଛି, 6 ନୂଆ 54, 6 ଦୁଣେ 12, 12ରେ ଯଦି 5କୁ ମିଶ 17, ହଁ, 6ରେ କଟିଯାଉ ସିଧା 600। ତ 6 ନଅ କେତେ? 54। ତ 5400 ତମର କିଏ ପାଇବ? ସି ପାଇଯିବ। ବୁଝି ହଉଛି? ତ ସେ ଅନୁସାରେ କିଏ ଆସିବ? ଅପସନ ଡି ତମର କରେକ୍ଟ ଆନ୍ସର ଆସିବ, 5400। ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା।
ନେକ୍ସଟ ଆଉ ଲାଷ୍ଟ କ୍ୱେଶ୍ଚିନ୍, ତାପରେ ତମକୁ ଗୋଟେ ହୋମୱାର୍କ ଦେଇଛି, ସେଟା ମତେ କମେଣ୍ଟରେ ଜଣେଇବ କି ତାର ଆନ୍ସର କେତେ ଆସିବ। ଠିକ ଅଛି। ଦେଖ, ସେ କଣ କହୁଛି? A solid is composed of a cylinder. ଗୋଟେ ସିଲିଣ୍ଡର, ସଲିଡ ସିଲିଣ୍ଡର କଣ ହଉଛି? Compose surmounted by a hemisphere. Surmounted ମାନେ କଣ? ପୁରା ଆଚ୍ଛାଦିତ ହେଇକି ରହିବା। ହେମିସ୍ଫିୟର ଦ୍ୱାରା ଆଚ୍ଛାଦିତ ହେଇକି ଅଛି। The radius of the both cylinder and hemisphere is 7. Hemisphere ଆଉ ସିଲିଣ୍ଡର ଦେଇଛି, ରେଡିୟସ୍ ଦେଇଛି 7 centimeter, and the height of the cylinder, cylindrical part is 24. Cylindrical part ଦେଇଛି, ହାଇଟ୍ ଦେଇଛି, ଉଚ୍ଚତା ଦେଇଛି 24 centimeter. Find the total surface area of the solid. The total surface area of a solid. ଆଉ ଆମେ ଯଦି ଦେଖିବା ହେମିସ୍ଫିୟର ଏଠି କଣ ହଉଛି? ଟୋଟାଲ ସରଫେସ ମାନେ ହେମିସ୍ଫିୟର ବି ନେବାର ଅଛି, ତାରେ ତମର ସିଲିଣ୍ଡର ବି ନେବାର ଅଛି, ତ ଟୋଟାଲ କୁ ନେବାର ଅଛି ଆମକୁ। ତ TSA, total surface area. ତ ଫାର୍ଷ୍ଟ ମୁଁ ଯଦି ଦେଖିବି ସିଲିଣ୍ଡର ର, ଯଦି ଦେଖିବି ସରଫେସ ଏରିଆ କଣ ଆସିବ? 2 ପାଇ ଆର ଏଚ। ତା ସାଙ୍ଗେ କିଏ ମିଶିବ? ହେମିସ୍ଫିୟର ର ସରଫେସ ଏରିଆ ମିଶିବ, ମାନେ କେତେ ଆସିବ? 2 ପାଇ ଆର ସ୍କୋୟାର। ଆମେ ଜାଣିଛୁ ଟୋଟାଲ ଯଦି ସରଫେସ ଏରିଆ ଦେଖିବ, 4 ପାଇ ଆର ସ୍କୋୟାର ହୁଏ। ତ ଇଏ ହେଲା, ଦେଖ, ଇଏ ହଉଛି ତମ ସିଲିଣ୍ଡର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ, ଇଏ ଆସିଲା ସିଲିଣ୍ଡର ହେମିସ୍ଫିୟର ର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ, ପ୍ଲସ ନେକ୍ସଟ କିଏ ଆସିବ? ତାପରେ ସରଫେସ। ସରଫେସଟା ଗୋଟେ ଦେଖିବାକୁ ଗଲେ କଣ ହଉଛି? ଯଦି ମୁଁ ଦେଖିବି ସିଲିଣ୍ଡର, ଇଏ ହଉଛି ଗୋଟେ ସରଫେସଟା। ତ ଏଇ ସରଫେସଟା କଣ ଆସିବ ତମର? ଗୋଟେ ପାଇ ଆର ସ୍କୋୟାର ଆସିବ। କାହିଁକି ଦିଟା ନେ? କାହିଁକିନା ଉପରେ ଅଲରେଡି ଗୋଟେ ତମର ଇଏ ଅଛି, କଣ ଅଛି କହିଲ? ଗୋଟେ ହେମିସ୍ଫିୟର ଆଚ୍ଛାଦିତ ହେଇକି ଅଛି। ତ ସେ ଅନୁସାରେ କେତେ ଆସିବ? ପାଇ ଆର ସ୍କୋୟାର। ନହେଲେ ଦୁଇଟା ଆସିଥାନ୍ତା, ହେଲା, କାରଣ ଅଲରେଡି ହେମିସ୍ଫିୟର ସେଠି ଆଟାଚ ହେଇକି ଅଛି। ଯଦି ୟାକୁ ମୁଁ ସଲ୍ଭ କରିବି, ଦେଖ, 2 pi r, 2 pi r common ନେଇଯାଅ, 2 ପାଇ ଆର, ଇଏ କେତେ ଆସିବ? H plus r, h plus r, ଇଏ ରହିଲା କେତେ? ପାଇ ଆର ସ୍କୋୟାର। ଏଠି ପାଇର ଭ୍ୟାଲୁ ଆମେ ପୁଟ୍ କରିବା 22/7। ଯଦି ପାଇ ଦେଇନଥିବ, ତମେ ପୁଟ୍ କରିବ 22/7, କାରଣ କଟିବାର ଥିଲେ ତମେ 22/7 କୁ ପୁଟ୍ କରିକି ଆନ୍ସର ବାହାର କରିବ। ଯଦି ପଏଣ୍ଟ ଥିଲେ ପଏଣ୍ଟ ଆସିବ। ତ 2 କୁ 2 ଆସିଲା, 22/7, ଆର ଦେଇଛି କେତେ ତମର? 7। ହାଇଟ୍ ଦେଲା କେତେ? ହାଇଟ୍ ଦେଲା 24, ପ୍ଲସ୍ 7 ପ୍ଲସ୍ 22/7, ଆର ଦେଇଛି କେତେ? 7 7 49। ବାସ୍, ଏବେ ସଲ୍ଭ କର। 7 7 କଟିଗଲା, 7 4 11, 31। ତ 31 ଗୁଣନ ଇଏ କେତେ? 44। ଯୋଗ ୟାକୁ ଏଡ୍ କରିବା, 7 7 49, 7 ଦୁଣେ 14ରୁ 4 ଆସିଲା, 7 ଦୁଣେ 14 1 15। ଠିକ ଅଛି, ୟାକୁ ମଲ୍ଟିପ୍ଲାଏ କରିକି ବାହାର କରିବା। ତ 44 ଇଣ୍ଟୁ 31, ଇଏ ହେଲା 44, 4 3 12, 2 ଆସିଲା 1, 4 3 12 1 13। ତ କେତେ ଆସିଲା? 4 6 3 1 ମିଶିଲା କେତେ? 154। ତ ଆସିଲା 8, 6 5 11 1, 3 1 4 1 5, ଆସିଲା 1, 1518। କେତେ ଆସିଲା? 1518 ଆସିଯିବ ଏତିକି ସେଣ୍ଟିମିଟର ସ୍କୋୟାର। କାହିଁକିନା ସେ ପାର୍ଶ୍ୱ ପୃଷ୍ଠ ବା ଟୋଟାଲ ସରଫେସ ଏରିଆ ପଚାରିଛି। ତ ଏରିଆ ପାଇଁ କଣ ଆସିବ? ସେଣ୍ଟିମିଟର ସ୍କୋୟାର, ମାନେ 1518 ତମ ସେଣ୍ଟିମିଟର ସ୍କୋୟାର ଆସିଯିବ। ବୁଝିଲା? ତ ସେ ଅନୁସାରେ କି ଆସିଲା? ଅପସନ ସି ତମର କରେକ୍ଟ ଆନ୍ସର ଆସିଗଲା। ବୁଝିଲା? ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ ପିଲାମାନେ, ନେକ୍ସଟ ହୋମୱାର୍କ ଯିବା ଆଗରୁ ଯୋଉ ପିଲାମାନେ ତାଙ୍କୁ PYQ section ଦରକାର ଥାଏ, ତ ସେମାନଙ୍କ ପାଇଁ ସ୍ପେଶାଲି ଆମର ଡିଫେନ୍ସ କ୍ୟାଟେଗୋରୀ ହଉ କି ଗ୍ରୁପ ସି, ଗ୍ରୁପ ବି ପୋଷ୍ଟ ହଉ, ସମସ୍ତଙ୍କ ପାଇଁ 108ଟା ମକ୍ ଟେଷ୍ଟ ଡିଜାଇନ କରିକି ରଖାହେଇଛି, ଯୋଉଠି ତମେ ପାଇପାରିବ OSAPR ଯେତେ ବି ସିଫ୍ଟର କୋଶ୍ଚିନ୍ ଥିଲା, ସମସ୍ତ ସିଫ୍ଟର କୋଶ୍ଚିନ୍ ଏଠି ପାଇପାରିବ। ତା ସାଙ୍ଗରେ ଆମର କଣ ପାଇପାରିବ? OSSSC ଯୋଉ କଣ୍ଡକ୍ଟ କରିଥିଲା ଫରେଷ୍ଟର, LSI ର ସମସ୍ତ ସିଫ୍ଟର କୋଶ୍ଚିନ୍ ଏଠି ପାଇପାରିବ। ତା ସାଙ୍ଗରେ ଆମର OSAPRB ସମୟରେ ଯେତେ ବି ଦେଖିଥିବ ଆମର ଡିଜାଇନ କରାଯାଇଥିଲା, OSAPRB ସମୟରେ ବାଜିରାଉତ ବ୍ୟାଚରେ 30ଟା ମକ୍ ଟେଷ୍ଟ ତମର ଡିଜାଇନ କରିକି ଦିଆହେଇଥିଲା, ସେଟା ମଧ୍ୟ ଏଠି ତମେ ପାଇପାରିବ। ଯଦି ଟୋଟାଲ ଦେଖିବ, 108ଟା ମକ୍ ଟେଷ୍ଟ ତମେ ଏଠି ପାଇପାରିବ, ଯାହାର ପ୍ରାଇସ୍ ରହିବ କେତେ? ଏ ପ୍ରାଇସଟା ତମର ବଢି ଯାଇଛି। ତା ପ୍ରାଇସଟା କେତେ ହେଇଯାଇଛି? 21 ରୁପିଜ ହେଇଛି। ତ ଯୋଉ ପିଲା ଚାହୁଁଛନ୍ତି କି PYQ ଦରକାର ଅଛି ଆଉ ଖୋଜିବାକୁ ପଡିବ ନାହିଁ, ତାର ସଲ୍ୟୁସନ ସାଙ୍ଗରେ ପାଇବାକୁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ସ୍ପେଶାଲି ଆମର ମକ୍ ଟେଷ୍ଟ ଆକା ତମେ ଦେଇ ବି ପାରିବ କି କେତେଟା ତମେ କୋଶ୍ଚିନ୍ ଠିକ କରିପାରୁଛ। ସେଥିପାଇଁ ୟାର ପ୍ରାଇସ୍ କେତେ ହେଇଛି? 21 ରୁପିଜ ହେଇଛି। ତ ଶୀଘ୍ର ଯାଇ ତମେ ଜଏନ୍ କରିପାରିବ ଆଉ ନିଜର ପ୍ରିପାରେସନ ମଧ୍ୟ କରିପାରିବ। ଚାଲ, ଏବେ ଏଇ ହଉଛି ତମ ପାଇଁ ହୋମୱାର୍କ, ଠିକ ଅଛି? ଆଉ ୟାର କନସେପ୍ଟ ମୁଁ ପଢେଇଛି ଅଲରେଡି ଆମର ୟୁଟ୍ୟୁବ ଚ୍ୟାନେଲରେ, ତମେ ଦେଖିଥିବ ଫିଙ୍ଗର ଟ୍ରିପ୍ ଅନୁସାରେ। ତ ୟାକୁ ତମେ କରିପାରିବ, sin 30 plus cos 30 60 ର ଭ୍ୟାଲୁ କେତେ? ତ ମିଶେଇକି ମତେ ଜଣେଇବ କି ୟାର ଆନ୍ସର କେତେ ଆସିବ। ଠିକ ଅଛି? ତ ଆଜିର ସେସନକୁ ଏଇଠି ଏଣ୍ଡ କରିବା। ତ ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବ, ତା ସାଙ୍ଗରେ ବେଲ୍ ଆଇକନକୁ ଦେବା ପାଇଁ ଭୁଲିବ ନାହିଁ। ଠିକ ଅଛି, ରହିଲି, ନେକ୍ସଟ ଭିଡ଼ିଓ ଦେଖାବା। ଜୟ ଜଗନ୍ନାଥ।